ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଆନ୍ତରିକତାର ସହିତ, ଉତ୍କଣ୍ଠାର ସହିତ ବସିଛନ୍ତି ନା? ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଅନୁଭବ କରିବେ, ଭଗବାନଙ୍କର ଭକ୍ତିର ବିଶ୍ୱାସର କଥାକୁ ଭକ୍ତମାନେ କହିବେ, ସେଥିପ୍ରତି ମଧ୍ୟ ଆପଣଙ୍କର ଶ୍ରଦ୍ଧା ରହିଛି। ନିଶ୍ଚିତ ଭାବରେ ପ୍ରତ୍ୟହ ପ୍ରତିଦିନ ଜୟ ଜଗନ୍ନାଥ ଟିଭିର ଆମେ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିଥାଉ ସକାଳ 9ଟା, ମଧ୍ୟାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ, କେଉଁଦିନ ବନ୍ଦ ନାହିଁ। ତେଣୁ ସେଇପାଇଁ ବା ସେଥିପାଇଁ ଅନେକ ଭକ୍ତ ଆସନ୍ତି, ପ୍ରଭୁଙ୍କର ଭକ୍ତ ଭକ୍ତିର କଥା କହିବାକୁ ଆଜି ବି ମଧ୍ୟ ଆସିଛନ୍ତି। ଆରମ୍ଭ କରିବା, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତିରେ ପ୍ରଭୁଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ। ଆପଣ କହିବେ ଆଜ୍ଞା, ଆପଣଙ୍କର ନାଁ ଟିକେ କହିଲେ?
ନକୁଳ ମହାରଣା।
ନକୁଳ ବାବୁ, ଆପଣଙ୍କର ଘର କୋଉଠି?
ଘର ଅଡାଲ, ଆଉ କଣାସ ବ୍ଲକ, ଜିଲ୍ଲା ପୁରୀ।
କଣାସ ନାଇଁ? ହଉ, କ'ଣ କହିବେ, ଅନୁଭୂତି ଦିନ ସେ ଅନୁଭବ ପାଇଲେ ଆପଣ, ପ୍ରଭୁଙ୍କୁ ଭୁଲୁନାହାନ୍ତି, ସେ ଦିନ ଆପଣଙ୍କ ପାଇଁ କ'ଣ ଥିଲା?
ସେ ଦିନ ଥିଲା ସାରେ, ଆଉ ମୁଁ ଖାଲି ଚୂନ ପାଣି ଭଳିଆ ପ୍ରସା ହେଲା ଯେ ଇଏ ମୁଁ ସେଇ କଥା ବସିକିରି ଭାବୁଛି। ମୁଁ କହିଲି ଏମିତି କ'ଣ ହେଉଛି, ଆଉ ପିଲା ତ କେହି ପାଖରେ ନାହାନ୍ତି, ଆଉ କ'ଣ କରିବି ହେ ଭଗବାନ, ଏ କଥା ମୁଁ ଭାବୁଛି। ସନ୍ଧ୍ୟା ସମୟରେ ମୋ ଭାଣେଜୀ ଫୋନ୍ କଲା କଟକରୁ, କହିଲା ମାମୁଁ ଆଉ ଦେହ କ'ଣ ଭଲ ଅଛି? ମୁଁ କହିଲି ଦେହ ଭଲ ନାହିଁ, ଆଉ ପାସ ଏମିତି ଚୂନ ପାଣି ଭଳିଆ ହେଉଛି। ନା ମାମୁଁ, ମୁଁ ପଠେଇବି, ଇଏ କାର ପଠଉଛି, ତେମେ ପଳେଇ ଆସ କଟକ। ଯେ ମୁଁ କହିଲି ନାଇଁ ଝିଅ, ତୁ କାର କାହିଁ ପଠେଇବୁ, ଆଉ ମୁଁ ଇଏ କରିବି, ମୁଁ ବସ୍ରେ ପଳେଇବି, ମୁଁ ତ ଭଲ ଅଛି, ବସ୍ରେ ପଳେଇବି। ମୁଁ ଏଠୁ ବସ୍ରେ ଗଲାବେଳକୁ ସେ ନାତି ଆମର ଇଞ୍ଜିନିୟର ଅଛି, ତା ସାଙ୍ଗକୁ ଧରିକିରି ସେ ସବୁ ଟିକେଟ୍ ଫିକେଟ୍ କରିକି ସବୁ ରେଡ଼ି କରିକି ରଖିଛି। ଆଉ ଇଏ ଜ୍ୱାଇଁ ଆସିକିରି ଅପେକ୍ଷା କରିନ୍ତି ବସ୍ ଷ୍ଟାଣ୍ଡରେ, ମୋତେ ନେଇକିରି ଗଲେ। ମୁଁ ଯେତେବେଳେ ବାଟରେ ଗଲି, ଆଉ ମୁଁ ଖାଲି ଭଗବାନଙ୍କୁ ଡାକି ଯାଉଥାଏ, କେମିତି ଭଗବାନ କେମିତି ଭଲ ରିପୋର୍ଟ କେମିତି ବାହାରୁ, ଆଉ ନହେଲେ ମୁଁ ମଲି ଏଠି, ଆଉ ଯେ ଭଲ ରିପୋର୍ଟ ନ ବାହାରିବ। ଆଉ ମୁଁ ଏ କଥା ଭାବି ଗଲି। ସେ 227 ଜଣ ଲୋକ ଠିଆ ହେଇନ୍ତି, ସେ 2 ଜଣ ଯାକ ମୋତେ ସେ ଡାକ୍ତରଙ୍କ ପାଖକୁ ନେଇଗଲେ। ନେଇକି ସେଠୁ ସବୁ କଥା ପଚାରିଲେ, ସେ ମେଡ଼ିସିନ ଗଲୁ ଆମେ, ସବୁ ପରୀକ୍ଷା ନିରୀକ୍ଷା କରାହେଲା। କରାହେଇକି ତ ତାପରେ 2ଟା ବେଳକୁ ରିପୋର୍ଟ ବାହାରିଲା। ରିପୋର୍ଟ ବାହାରିବା ପରେ ସବୁ ରିପୋର୍ଟ ଭଲ ବାହାରିଲା, ଆଉ ନର୍ମାଲ। ଆଉ ନର୍ମାଲ ବାହାରିବାରେ ତାପରେ ମେଡ଼ିସିନ ସେ ଦେଲେ, ଆଉ ଗୋଟେ ପାଉଡ଼ର ଦେଲେ, ସେଇ ଗୋଟାକ ପିଇଦେବାରେ ସେ ସବୁ ଠକ୍ ଠାକ୍ ବନ୍ଦ। ତାପରେ ମୁଁ ପୁଣି ଆସିଲି ଏଠିକି, ପୁଣି ପଳେଇ ଆସିଲି ପୁରୀ।
ପ୍ରକୃତରେ ଏ ପ୍ରକାର ଲକ୍ଷଣ ଯେତେବେଳେ ଦେଖିଲେ ଆପଣଙ୍କର ନିଶ୍ଚିତ ଭାବରେ ଭୟ ମନ ଭିତରେ ରହିଥିଲା। ଯେତେବେଳେ ମେଡ଼ିକାଲ ଗଲେ, ପରୀକ୍ଷା ପାଇଁ ସବୁ ଗଲା, ତା ଭିତରେ କେତେ ଥର ଆପଣ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି, ପ୍ରଭୁଙ୍କୁ ପ୍ରାର୍ଥନା
ଚିନ୍ତା କରିଛି, ଆଉ ଖାସ ଚିନ୍ତା କରିଛି। ମୁଁ ଗଲାବେଳେ ବି ସେ ଗାଡ଼ି ଉପରେ ବସିକି ଚିନ୍ତା କରିଛି ଯେ କେମିତି ଆଗେ ଭଲ ରିପୋର୍ଟ ବାହାରୁ, ନହେଲେ ମୁଁ ମରିଯିବି, ଏଇ କଥା ମୁଁ ଭାବିକିରି ଯାଉଛି। ସେ ଜ୍ୱାଇଁ ଚଲେଇନ୍ତି, ମୁଁ ତାଙ୍କ ପଛରେ ବସିଛି। ଗଲାବେଳକୁ ସେ ନାତିର ତା ସାଙ୍ଗର ସବୁ କଥା ରେଡ଼ି କରିଦେଇନ୍ତି। ଆଉ
ସେଇ କଥା ତ କହିଲେ, କିନ୍ତୁ ପ୍ରଭୁଙ୍କ ଦୟାରୁ ଆପଣ ନିଶ୍ଚିତ ବଞ୍ଚି ଯାଇଛନ୍ତି, କୌଣସି ପ୍ରକାର ବିପଦକୁ ଯାଇନାହାନ୍ତି। ଏଥିପାଇଁ ଆପଣ ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଶ୍ରଦ୍ଧା ବଢ଼ିଗଲା। ଆପଣ ଘରେ ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ମୁଁ ଖାସ ଦେଖେ। ମୁଁ ସକାଳୁ ଉଠିଲେ ରାତିରୁ ଉଠିକିରି ଜଗନ୍ନାଥ ଟିଭି ଲଗେଇବି, ତାପରେ ମୁହଁ ଧୁଆଧୁଇ କରିଦେଇକି ଆସିକି ଲଗେଇବି। ଲଗେଇ ସାରିଲା ପରେ ସେ ନମସ୍କାର ହେଇ କରିକି ତାପରେ ଟିକେ ବସିବି, ଝାଡ଼ା ଯିବି, ଦାନ୍ତ ଘଷିବି, ବୁହେ ଦେଖା ସାରିଲା ପରେ ଯିବି। 8ଟା ପର୍ଯ୍ୟନ୍ତ ଦେଖେ। ମୁଁ ତ କାରିଗର ଲୋକ ସାରେ, ମୁଁ ପଳାଏ ଯୁଆଡ଼େ ଯେମିତି ପିଲାଙ୍କ ସାଙ୍ଗରେ। ସେଠୁ ତାପରେ ପୁଣି 12ଟା ବେଳେ ଆସିକି ଲଗେଇକି ଦେଖିବି। ରାତି ସନ୍ଧ୍ୟା 6ରୁ ଏକଦମ ରାତି 9ଟା 10ଟା ଯାଏଁକେ ବସିକି ଦେଖିବି। ଆଉ ତାପରେ ସାରେ 2023 ମସିହାରେ ଆଉ ମୁଁ ଏମିତି କାମ କରିବା ପାଇଁ ପିଲା କରୁଛନ୍ତି, ମୁଁ କହିଲି କ'ଣ ଇଏ ପଥରଟା ଏଠି ଅଛି, ୟାକୁ ହାଣି ନେଉନ, ଆଉ ସେ କାମ ଠିକ୍ ହେଉନି। ମୁଁ ସେ ପିଲାକୁ କହିବାରେ ସିଏ ନ ଆସୁ, ମୁଁ ସେ କୁରାଟା ଧରି ପକେଇଦେଲି ଚୋଟା। ଆଉ ପକେଇଦେଲି, ମୋର ସିଏ କାଣି ଆଙ୍ଗୁଠି ପାଖ ଆଙ୍ଗୁଠି ପୁରା, ମୁଁ କିଛି ଆଣିନି, ସେ 2 ଖଣ୍ଡ ତଳପଟ ଖାଲି ଲାଗିଛି। ସେ ମୋତେ ଯୋଡ଼ା ପିଲା ଧରିକି ନେଇକିରି କାରରେ ପଳେଇଲେ ଖୋର୍ଦ୍ଧା। ସେ ଖୋର୍ଦ୍ଧା ନେଇକି ଯିବାରେ ସିଏ କହିଲା କାଟିଦେବା, ଇଏ ଖାଲି ତଳପଟ ଲାଗିଛି, କାଟିଦେବା। ଆଉ ଇଏ ପିଲା ଦୁଇଟା କହିଲେ ନାଇଁ ନାଇଁ କଟା ହେବନି, ଅସୁନ୍ଦର ହେଇଯିବ ଗୋଡ଼, ଆଉ କାଟିବ କାହିଁକି, ଆଉ ତାକୁ ଏମିତି ସିଲେଇ କରି ଜଏଣ୍ଟ କରିଦିଅ। ସିଏ ଏମିତି ସିଲେଇ କଲେ ସେ ଡାକ୍ତର, ସେ ପୁରା ତାପରେ ଇଞ୍ଜେକ୍ସନ୍ ଲେଖିଦେଲେ, ଔଷଧ ଲେଖିଲେ।
ଆଉ ସେଇ ଔଷଧ ଇଞ୍ଜେକ୍ସନ୍ ଦେଲୁ। ଥରେ ପୁଣି ଗଲୁ ଦେଖା କରିବା ପାଇଁ। ହଁ, ଆଉ ସେ ସାରେ ସେ ଆସ୍ତେ ଆସ୍ତେ 15 ଦିନ ଭିତରେ ପୁରା ଜଏଣ୍ଟ ହେଇକି ପୁରା ଲାଗିଗଲା, ପୁରା ଲାଗିଗଲା। ଆଉ ସିଏ ମୁଁ ତ ଖାଲି ଠାକୁରଙ୍କୁ ଇଏ କରୁଥାଏ, କେମିତି ଆଙ୍ଗୁଠା ଅସୁନ୍ଦର ହେଇଯିବ କଟିଗଲେ, ଆଉ ଏ କଥା ଭାବିଥାଇ। ଆଉ ମୁଁ ତ ସଦାବେଳେ ଡାକେ, ଆଗେ ଯିବି କର୍ମ ଉପରକୁ ସାରେ ଜଗନ୍ନାଥଙ୍କୁ ସ୍ମରଣା କରିକି ଯିବି, ଘରୁ ଯିବି। ଆଉ ଘରୁ ସକାଳୁ ଗାଧେଇକି ଆଗେ ଠାକୁରଙ୍କୁ ମୁଣ୍ଡିଆ ମାରିବି, ତାପରେ ଯିବି କର୍ମକ୍ଷେତ୍ରକୁ। ଯେ ସେ ପିଲା ସବୁ କାମ କରୁছে, ମୁଁ ତା ସାଙ୍ଗରେ ଯାଏ। ଆଉ
ନିଶ୍ଚିତ ସେଇ କର୍ମ ଭିତରେ ମଧ୍ୟ ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି। ସେମିତି ବିଶ୍ୱାସ ରହୁ। ଦୁଇଟି ବିପଦ ଆପଣଙ୍କ ପ୍ରତି ଥିଲା, ପ୍ରଭୁ ଅଛନ୍ତି ଏ କଥା ତ ଭାବରେ ରଖିଛନ୍ତି। ଜୟ ଜଗନ୍ନାଥ ଟିଭି ତ ଦେଖୁଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତି ଏ ଯେଉଁ ଶ୍ରଦ୍ଧା ମନ ଭିତରେ ରଖିଥାନ୍ତି ଆପଣଙ୍କ ପାଇଁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଆସନ୍ତୁ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
କୁନି ନାୟକ, ଘର କୁନି ନାୟକ, ଘର ନିମାପଡ଼ା।
ନିମାପଡ଼ା, ନିମାପଡ଼ାରୁ ପୁରୀ କାଳିଆର ଦର୍ଶନ କରିବାର ଗୋଟେ ଇଚ୍ଛା ମନ ଭିତରେ ରହେ।
ମୋର ଘରେ ଜଗନ୍ନାଥ ରଖିଛି, ମଙ୍ଗଳାଙ୍କ ବି ଥିଲେ। ଆଉ ବହୁ ମୁଁ ହାର୍ଟ ହେଇଥିଲା, ତାପରେ ହାର୍ଟ ସାଇବାବାଙ୍କ ପାଖରେ ପଡ଼ିକିରି ଭଲ ଆସିଛି। ମଙ୍ଗଳାଙ୍କୁ ବହୁତ ବିଶ୍ୱାସ କରେ। ତାପରେ ଜଗନ୍ନାଥଙ୍କର କ'ଣ ଗୋଟେ ହେଲା ଡୋରି, ମୁଁ ତାଙ୍କ ଆଶ୍ରୟ ନେଇଗଲି। ତାପରେ ବହୁତ ବଡ଼ ବିପଦ ଗୋଟେ ପଡ଼ିଛି, ଏମିତି ଗୋଟେ କେସ୍ କାସରେ ମୋତେ ଇଏ କରିଦେଲେ, ବହୁତ ପଇସା କର୍ଜ ଦାମେ ବି କରିଛି।
ଘର ସମସ୍ୟା ଘରେ ରଖିବେ। ଆମେ ବାରମ୍ବାର କାର୍ଯ୍ୟକ୍ରମର ଅନୁରୋଧ କରୁଥାଉ, କୌଣସି ଘର ପ୍ରକାର କଥା କୁହାଯାଏନି। ଆପଣଙ୍କ ସମସ୍ୟା ସେଇଟା ବ୍ୟକ୍ତିଗତ, ଆଧ୍ୟାତ୍ମିକ ଭଗବାନଙ୍କର କୃପା ଦିନ ଯେଉଁ ଆପଣ ଯେଉଁ ହାର୍ଟ ଜନିତ ସମସ୍ୟା ଥିଲା, କ'ଣ ହେଲା, କେମିତି ବାହାରିଲା, ସେଇଟା ଟିକେ ଭଲ ଭାବରେ କହିଲେ।
ହଠାତ୍ ଏମିତି ସକାଳୁ ଗାଧେଇକି ଆସୁଛି, ହାର୍ଟ ଛାତି ବିନ୍ଧା ହେଲା। ବିନ୍ଧା ପରେ ପାହାଚ ଆଉ ଚଢ଼ି ପାଇଲିନି। ତାପରେ ସେଠୁ ମାନେ ଜୋର ହେଲା, ଜୋର ମେଡ଼ିକାଲ ଆସିଲି। ମେଡ଼ିକାଲ ପରେ ମୋର ଖାଲି ମନରେ ଆସୁଥାଏ ଯେ ହୋସ ନଥାଏ, ଏ ହୋସ ଥାଏ ଟିକେ ଟିକେ। ମୁଁ ବାବାଙ୍କ ପାଖରେ ମୋତେ ପକେଇ ଦିଅ, ମୋତେ ମେଡ଼ିକାଲ ନିଅନି। ଯେମିତି ଗୋଟେ ଟିକେ ନା ବଟିକା ପାଟି ତଳେ ଜାକି ଦେଇଛି, ମୁଁ ନଇଁ ନଇଁକି ଗଲି, ଅଟୋ ଗୋଟେ ଡାକିକିରି ବାବାଙ୍କ ପାଖରେ ପଡ଼ିଲି। ବାବାଙ୍କ ପାଖରେ ପଡ଼ିକି ବାବାଙ୍କ ପାଖରେ 5 ଦିନ ପର୍ଯ୍ୟନ୍ତ ମୁଁ ଆସି ମାନେ ବାବାଙ୍କୁ ମୁଁ ଦର୍ଶନ କରିଛି। 5 ଦିନ ଦିନ ଉଠିକି ଆସିଲି। ଆସିଲା ପରେ ସେଠୁ ଭଲ ଅଛି ନା, ଭଲ ହେଲା ପରେ ମୁଁ ଜଗନ୍ନାଥଙ୍କ ଆଶ୍ରୟ ନେଇଗଲି, ଏମିତି ଭଲ ଅଛି। ଆଉ
ଜଗନ୍ନାଥଙ୍କ ଆଶ୍ରିତ ହେଇଯାଇଛନ୍ତି ଯେତେବେଳେ ନିଜେ ମନୋବଳ ଦୃଢ଼ ହେଇଗଲା। ଏଡ଼େ ବଡ଼ ସମସ୍ୟା ଛାତିରେ ରହିଛି, କିନ୍ତୁ ପ୍ରଭୁ କୌଣସି ପ୍ରକାର ବିପଦରେ ଆଉ
13 12 13 ବର୍ଷ ହେଲାଣି, 13 ବର୍ଷ ହେଲାଣି, ଭଲ ଅଛି ନା।
13-12 ବର୍ଷ କାଳ ଆପଣ ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଛି। ମା ଯେଉଁ କହିଲେ ଏକା ଯେତେବେଳେ ଛାତି ଯନ୍ତ୍ରଣା ହେଲା, ଏକା ହାମୁଡ଼ି ହାମୁଡ଼ି ଅଟୋକୁ ଗଲେ, କାହିଁ ଆପଣଙ୍କର କେହି ଆଉ
ନାହାନ୍ତି କେହି ମୋର, ମାନେ ପୁଅମାନେ ପଚାରନ୍ତିନି।
ହଉ, ପୁଣି ଆସିଯାଉଛନ୍ତି। ଦୁଃଖ ଅନେକ ଅଛି, କିନ୍ତୁ ମନ ଭିତରେ ଖୁସି ଆନନ୍ଦ ପ୍ରଭୁଙ୍କୁ ନେଇ ଆପଣ ରଖିଛନ୍ତି। କିନ୍ତୁ ପ୍ରକୃତରେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର କୃପାରେ ହିଁ ଆମ ଜୀବନ ସୁଖମୟ ହୁଏ।
ଆଜ୍ଞା, ମୁଁ ତାଙ୍କର ଆଶ୍ରୟରେ ଅଛି। ଆଉ ତାପରେ ଆସିଛି ପ୍ରଭୁଙ୍କ ପ୍ରତି ଦୁଃଖ ଜଣେଇବି, ଦୁଃଖ ଜଣେଇକି ଗଲି। ଆଉ
ହଉ, ସ୍ୱାମୀ ନାହାନ୍ତି, ଏକୁଟିଆ ହେଇଯାଇଛନ୍ତି। ସମସ୍ତଙ୍କୁ ଯେତେବେଳେ ସମସ୍ତେ ଛାଡ଼ିଦିଅନ୍ତି, ମହାପ୍ରଭୁ ହାତ ଧରନ୍ତି, ଏ ବିଶ୍ୱାସ ଆସିଲା?
ଆଜ୍ଞା, ମୁଁ ପ୍ରଭୁଙ୍କ ଆଶ୍ରୟରେ ଅଛି, ମାଆଙ୍କ ପ୍ରଭୁଙ୍କ ବାପା ମାଆଙ୍କ ଆଶ୍ରୟରେ ଅଛି। ଆଉ ସେ ଯାହା ମାରିଲେ ମାରିବେ, ବଞ୍ଚେଇଲେ ବଞ୍ଚେଇବେ, ଯାହା କରିବେ। ମୁଁ ମେଡ଼ିକାଲ ବି ଦିନେ ଯିବିନି, ଏମିତି ବି କ୍ୟାନ୍ସର ହେଇଗଲେ ବି ଯିବିନି, ସେଇ ପ୍ରଭୁଙ୍କ ଆଶ୍ରୟରେ ଅଛି।
ଦୃଢ଼ ମନୋବଳ ଆପଣଙ୍କର ପ୍ରଭୁ ହିଁ ଦେଇଛନ୍ତି। ସେ ପ୍ରଭୁଙ୍କ ପାଇଁ ଆପଣ ଏତେ କଥା କହୁଛନ୍ତି, ସେ ମାନସିକତା ରହିବା ଦରକାର। ଆପଣ ଘରେ ଯେତେବେଳେ ରୁହନ୍ତି, କହୁଛନ୍ତି ତ ଏକୁଟିଆ, ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କ ସହିତ ଭାବ ବିନିମୟ କେତେ ସମୟ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ରାତି 3ଟାରୁ ରାତି 11ଟା, ରାତି 3ଟାରୁ, ଭୋର 3ଟାରୁ ରାତି 11ଟା, ତାପରେ ମୁଁ ଖାଇକି ଶୁଏ। ଆଉ
ହଉ, ଦୁଃଖ ଅନେକ ଅଛି, ଦୁଃଖ ଭିତରେ ମଧ୍ୟ ଆପଣ ଖୋଜୁଛନ୍ତି ପ୍ରଭୁଙ୍କର ଆନନ୍ଦ, ପ୍ରଭୁ ମଧ୍ୟ ଆପଣଙ୍କୁ ଦେଉଛନ୍ତି। ଧନ୍ୟବାଦ ଦେବି। ସେମିତି ଯେତେବେଳେ ମନ ଖରାପ ହେଉଛି, ଘରେ ଜୟ ଜଗନ୍ନାଥ ଟିଭି ଦେଖିଦେଲେ, ପ୍ରଭୁଙ୍କୁ ଦେଖିଦେଲେ ମନ ପରିବର୍ତ୍ତନ।
ଆଜ୍ଞା, ମୁଁ ଯେତେବେଳେ ମନ ଖରାପରେ ପ୍ରଭୁଙ୍କୁ ଆଶ୍ରୟ କରିଦେଇଛି, ଯାହା କରିବ ତମେ, ଯାହା କରିବ ତମେ କରିବ, ଆଉ ମୋର କିଛି ଉପାୟ ନାହିଁ, ମୋର କେହି ନା, ତମେ ମୋର ବାପା ମା ସବୁ କିଛି, ମୋର କିଛି ଆଉ ତମେ ମୋର ଭରସା। ଯୁଆଡ଼େ ଯାଉଛି ବି ତମକୁ ଧରିକି ଯାଉଛି, ଯୁଆଡ଼େ ଆସୁଛି ବି ତମକୁ ଧରିକି ଯାଉଛି। ମୋ ଘରେ ବି ମୁଁ ଆଇଁଷ ରସୁଣ ପିଆଜ ଭର୍ତ୍ତି କରେନି। ମୋ ଘରେ ବି କେହି ମାନେ ଦାଣ୍ଡକୁ ଗଲେ ବି ଲୁଗା ବଦଳେ, ଏମିତି ଆଉ।
ଓ, ମାନେ ସବୁ ପରିବର୍ତ୍ତନ ଆପଣ ପ୍ରଭୁ କରିଦେଇଛନ୍ତି, ଖାଦ୍ୟର ପରିବର୍ତ୍ତନ, ସାତ୍ୱିକ ଆହାର କରି।
2 ଲକ୍ଷ ଟଙ୍କା କରିକି ମାଆଙ୍କୁ ବସେଇଛି।
ମାଆଙ୍କୁ ବସେଇଥିଲି, କ'ଣ ଗୋଟେ ମୁଣ୍ଡ ଏମିତି ଖରାପ ହେଲା, ମାଆଙ୍କୁ ମଙ୍ଗଳା ପାଖରେ ଦେଇଦେଲି। ପୁଣି ଯାଇଥିଲି, କାଲି ଯାଇଥିଲି ମାଆଙ୍କ ପାଇଁ ପୁଷ ମାସ ଲୁଗା ନେଇକିରି, କହିଲି ଆଣିବା ପାଇଁ ଯେ ନାହିଁ କଲେ ଆଣିବା ପାଇଁ। ଏଇନା ମୂର୍ତ୍ତି ମଣ୍ଡପରେ ପଚାରିଲି, ମୂର୍ତ୍ତି କହିଲେ ତାଙ୍କୁ ଦେଇ ସାରିଲା ପରେ ଆଣନ୍ତିନି, ଆଉ ତମେ ଆଉ କିଣିକି ଆଣିକି ଲଗାଅ, ମାନେ ତାଙ୍କୁ ବସାଅ।
ହଉ, ଭକ୍ତି ଅଛି, ଶ୍ରଦ୍ଧା ଅଛି, ସେମିତି ଉପାସନା ଦେବତାଙ୍କର ପାଇଁ ସେବା କରିବାର ମନୋଭାବ ରହୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଦୁଃଖର ସହିତ ରହିଥାନ୍ତି ସଂସାର ଭିତରେ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା। କୁହନ୍ତି ପ୍ରଭୁଙ୍କ ଦ୍ୱାରେ ସବୁ ଦୁଃଖୀ ଏକାଠି ହୁଅନ୍ତି। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ପାଟ। ପାଟ ପାଟଶାଣୀ।
ପାର୍ଥ?
ପାଟ ପାଟ।
ପାଟ ପାଟଶାଣୀ ନାଇଁ? କୋଉଠି ମା ଘର?
ବାଙ୍ଗର।
ବାଙ୍ଗର, ଆମର ପାଖରେ ତ ବାଙ୍ଗର ନାଇଁ?
ହଁ।
ହଉ, କ'ଣ ହେଲା ଆପଣଙ୍କର? ପ୍ରଭୁଙ୍କୁ ଖୋଜିଲେ, ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କ ପାଖରେ ଅଛନ୍ତି।
ପ୍ରଭୁଙ୍କୁ ମୁଁ ଆଜିକି 50 ବର୍ଷ ହେଲା ପ୍ରଭୁଙ୍କ ପାଖକୁ ଆସିଛି, କିଛି ମାଗେଇନି। ମୁଁ ମାଗୁଛି, ମୋ ଏ ହାତ ଟେକି ହେଉନଥିଲା, ମୁଁ ଆଇଲି, ଭଲ ହେଲା। ଏଇ ଆଉ ଔଷଧପତ୍ର ଖାଇବିନି। ଇଏ ଜୀବ ନାରାୟଣ ମୋର କେମିତି ଭଲରେ ଯାଉ। ମୁଁ ଅନେକ ଦୁଃଖ ଭୋଗିଛି, ଦୁଃଖ କଥା କାହିଁ କହିବି, ସେ ପ୍ରଭୁକୁ ସବୁ ଜଣା। ପିଲାମାନେ ମୋର ପାଖରେ ନାହାନ୍ତି କି ପାଖରେ ରହିବେ କେଉଁଠି, ଜୀବ ନାରାୟଣ ଯିବ।
ମାର ଏ ପ୍ରକାର ଦୁଃଖ ସବୁ ଆପଣ ତ କହିଲେ, ଜୀବନାରାୟଣ କେତେବେଳେ ଯିବ ଅପେକ୍ଷା କରିଛନ୍ତି, ଆପଣଙ୍କର ଖାଲି ଯିବା ବାଟକୁ ଆପଣ ଚାହିଁଛନ୍ତି, କିନ୍ତୁ ପ୍ରଭୁଙ୍କୁ ତ ହୃଦୟରେ ରଖିଛନ୍ତି ନା। ଏ ପ୍ରଭୁଙ୍କ ପ୍ରତି ଯୋଉ ଶ୍ରଦ୍ଧା ଆସିଛି, ଆପଣ ଅନୁଭବ କରୁଛନ୍ତି ଯେ ପ୍ରଭୁ ଅଛନ୍ତି ମାନେ ଆପଣଙ୍କର କିଛି ହବନି?
ନା, ମୁଁ ସେ ପ୍ରଭୁଙ୍କୁ ହାତ ଛାଡ଼ିଦେଲି ପରା। ମୁଁ କହିଲି ପ୍ରଭୁଙ୍କୁ ହାତ ଛାଡ଼ିଦେଲି, ସେ ଯାହା କରିବେ, ମାରିଲେ ମାରିବେ, ରଖିଲେ।
ହାତଟି ମା କ'ଣ ହେଲା ଆପଣଙ୍କର?
ହାତଟି ମାଡ଼ ହେଇଥିଲା, ସେ କାହିଁକି ମନକୁ ମନ ମନକୁ ମନ ଦର୍ଜ ହେଇକିରି ହାତ ଫୁଲିଗଲା।
ହଉ, ଆପଣ ଅସୁସ୍ଥ ଅଛନ୍ତି, କହି ବି ପାରୁନାହାନ୍ତି, ଶ୍ରଦ୍ଧା ଥିଲା ବିପଦ କହିବା ପାଇଁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆଉ ଜଣେ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ମା ଆସନ୍ତୁ, ଭକ୍ତମାନେ ଅପେକ୍ଷା କରୁଛନ୍ତି ଆପଣଙ୍କୁ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ?
ମୋ ନାଁ କୁମାରୀ ସାହୁ, ଆମର ଭଞ୍ଜନଗର। ଆଉ
ଭଞ୍ଜ ମାଟି ଗୋଟେ ସ୍ୱତନ୍ତ୍ର ଭାବରେ ଇଏ ଭଞ୍ଜ ମାଟିର ମହକ ଥାଏ, ଭଞ୍ଜ ମାଟିର ମାହାତ୍ମ୍ୟ ଥାଏ। ସେ ମାଟିରୁ ଆପଣ ଆସିଛନ୍ତି ମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆପଣାର କରିଛନ୍ତି।
ବହୁତ ଆପଣାର। ହଁ, ମୋ ସ୍ୱାମୀ ବ୍ୟାଙ୍କରେ ମ୍ୟାନେଜର ଥିଲେ, ସିଏ ବହୁତ ଜଗନ୍ନାଥ ପ୍ରେମୀ ଥିଲେ। ସକାଳୁ ଉଠିଲାଠୁ ରାତି ପର୍ଯ୍ୟନ୍ତ ଯାହା କାମ କଲେ ଜଗନ୍ନାଥକୁ କରୁଥିଲେ ସମର୍ପଣ। 2006ରେ ରିଟାୟାର୍ଡ଼ ହେଲେ, 7 8 ତାଙ୍କର ସେ ଆଜି ମୁଣ୍ଡ ବେମାର ହେଲା। ବାଙ୍ଗଲୋରରେ, ହାଇଦ୍ରାବାଦରେ ମୋ ପୁଅ ଝିଅ, ମୋର 2 ଝିଅ 3 ପୁଅ, 4 ଜଣ ଜବ୍ କରୁଛନ୍ତି ହେଲା, ଆଉ ସବୁ ଇଞ୍ଜିନିୟର, ସଫ୍ଟୱେର୍ ଇଞ୍ଜିନିୟର। ନେଇକି ପିଲାମାନେ ସବୁଠି ଦେଖେଇଲେ, କିନ୍ତୁ ଡାକ୍ତର କହିଲା ରୋଗ ଆଉ ଭଲ ହେବନି। ସେମିତି ହେଇ ତାଙ୍କର ସବୁ ଡାମେଜ୍ ହେଲା। ସିଏ ଏବେ ଘରେ କୁଆ ପିଆ କରି, ମୋର ପୁଅ ଗୋଟେ ରହୁଛି, ମୁଁ ବୋଉ ଅଛି, ଆମେ ସବୁ ନିର୍ମଳ କରି ରଖିଛୁ। ମୁଁ 2017ରେ ମିଶିକିରି ଆଇଥିଲୁ ଲାଷ୍ଟ, ମୋ ସ୍ୱାମୀର ମୋର। ତାପରେ ଏବେ କାଲି ମୋ ପିଲାମାନଙ୍କୁ ସବୁ ବାଙ୍ଗଲୋରରୁ ଡକେଇଲି, ବମ୍ବେରୁ ନାତି ଆଇଛି, ଡାକ୍ତର ପାଠ ପଢ଼ୁଛି, ନାତୁଣୀ ଡାକ୍ତର ପଢ଼ୁଛି, ଏ ଝିଅ ହେଲେ ଇଞ୍ଜିନିୟର। ଆମେ କାଲି ଖୋଜୁଥିଲୁ ଆଜ୍ଞାଙ୍କୁ ଧରିକି ଟେକିକି ମନ୍ଦିର ଭିତରେ ନେବାକୁ। ଜଣେ ପୂଜାରୀ କହିଲେ, ତମେ ତ 4 5 ଜଣ ଆସିଛ, କ'ଣ ନିଜ ପୁଅ ଯାଇ ଅନ୍ୟକୁ ଖୋଜୁଛ? ସବୁ ପିଲାମାନେ ଚଲେଇ ଚଲେଇ ଟେକିକି ଆଣିଲେ, ପ୍ରଭୁ ପାଖକୁ ନେଇ ଦର୍ଶନ କଲେ। ସିଏ ଏବେ ହୋଟେଲରେ ସମୁଦ୍ର କୂଳରେ ଅଛନ୍ତି। ମୁଁ ଆସିଲି, ବୁଲି ଚାଲିକି ଯିବୁ, ପ୍ରଭୁଙ୍କର ଇଚ୍ଛା, ଦିନ ରାତି ସମର୍ପଣ ହେଇଯାଇଛି। ସନ୍ଧ୍ୟା ସକାଳେ ତ ମୋର ବହୁତ କାମ ରହେ, ସନ୍ଧ୍ୟା 4ଟା ଟିଭି ଲଗେଇଲେ 9ଟା 10ଟା ରାତି ପର୍ଯ୍ୟନ୍ତ ମୁଁ ଜଗନ୍ନାଥ ଦେଖେ, ପତିତପାବନ ଆଳତୀ, ପ୍ରଭୁଙ୍କର ପତାକା ଲାଗି, ତାପରେ ମାଆଙ୍କର ନମିତା ମାଆଙ୍କର ତାଙ୍କର କୃପା ଯୋଗୁଁ ଏ ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ, ମୁଁ ଏ 4ଟା ଚ୍ୟାନେଲ୍ ଦେଖେ, ଆଉ କୁଆଡ଼େ ନାହିଁ। ଉତ୍ସବ ଆଉ ଜୟ ଜଗନ୍ନାଥ, ସିଆ ଟିଭି, କେବଳ 4ଟା ମୋର ଦିନ ଦେଖା। ଯେତେବେଳେ ଦେଖିଲି ଭାଗବତ, ତାପରେ ଯେଉଁ ପରମାନନ୍ଦ କହୁଛନ୍ତି ଭାଗବତ ଅଧଘଣ୍ଟା ଉତ୍ସବରେ, ଏଇଟା ପରେ ସେଇଟା, ସେଇଟା ପରେ ଆଳତୀ, ତାପରେ ଅନୁଭୂତି ସବୁ ଦେଖୁଥାଏ। ଏଇଟା ଜଗନ୍ନାଥଙ୍କୁ ସମର୍ପଣ କରିଛି। ମୋ ସ୍ୱାମୀ ତ ଭଲ ହେବେନି ଆଉ, କିନ୍ତୁ ତାଙ୍କର ତ ରୋଗ ସେୟା ବଢ଼ିଛି। କିନ୍ତୁ ଏବେ ଆସିଲେ କାଲି ଚାଲି ଚାଲି ଜଗନ୍ନାଥଙ୍କୁ ଡାକିକି ତାଙ୍କ ନାମଟା ତୁଣ୍ଡରେ ଥାଉ, ସବୁବେଳେ ଡାକୁଥିଲେ, ଭଲ ଡାକି ପାରୁନାହାନ୍ତି, ତାପରେ ଟିକେ ଟିକେ ଡାକୁଛନ୍ତି, ନାମଟା ଡାକିକି ମୁଁ ତାଙ୍କ ଡାକ ଡାକି ସମର୍ପଣ ହେଇକିରି ହାତ ଗୋଡ଼ ଚଳୁଥିବ, କର୍ମ କରୁଥିବି, ଜୟ ଜଗନ୍ନାଥ କହିକି ମୋ ଦିନ ଯାଉ।
ପ୍ରକୃତରେ ଆପଣ ଯେଉଁ କଥାଟି କହିଲେ, ସ୍ୱାମୀଙ୍କର ସେ ରୋଗ ଭଲ ହବନି ନିଶ୍ଚିତ ହେଇଯାଇଛନ୍ତି, ତା ସତ୍ତ୍ୱେ ବି ଭଗବାନଙ୍କୁ କହିଛନ୍ତି ଥିବା ପର୍ଯ୍ୟନ୍ତ ତୁଣ୍ଡରେ ତାଙ୍କ ନାମ
ଥାଉ, ମୋର ଥାଉ, ନିଜ କର୍ମ କରିକି ମୋ ଜୀବନ ଯାଉ, ଆଉ କିଛି ମୋତେ ଲୋଡ଼ା ନାହିଁ। ମୋ ପିଲାମାନେ ସବୁ ଭଲରେ ଅଛନ୍ତି, ନାତି ଡାକ୍ତର ହେଲାଣି, ପିଲାମାନେ ସବୁ ଇଞ୍ଜିନିୟର।
ଦେଖନ୍ତୁ, ସବୁ ଭଲ ଭିତରେ ତଥାପି ଆଉ ଏଡ଼େ ବଡ଼ ସମସ୍ୟା ରହିଛି।
ସିଏ ବହୁତ
କିଏ ରହିଛି ଡାକ୍ତର, କିଏ ରହିଛି ଡାକ୍ତରାଣୀ, କିଏ ରହିଛି ଇଞ୍ଜିନିୟର, କିଏ ରହିଛି ସଫ୍ଟୱେର ଇଞ୍ଜିନିୟର, କିନ୍ତୁ ସବୁ ସୁଖ ଭିତରେ ବି
ସିଦ୍ଧାର୍ଥ ଭଜନ ଗୀତ ଦିନ ରାତି ମୁଁ ଦେଖୁଛି।
ଇଏ ଆଉ ମା ରହିବନି, ଇଏ ବ୍ରେକଲେସ୍ ଗାଡ଼ି, ଇଏ ଆଉ ରହିବନି। ତେଣୁକରି ଯେତେବେଳେ ଅନଗରଳ ସେ ଚାଲିଛି, ଅନର୍ଗଳ ସେ ଇଏରୁ ଆସିଛି, ଇଏ ଖୁସି ସେମିତି ଥାଉ ମା। ଖୁସି ସମସ୍ତେ ପାଆନ୍ତିନି। ଦୁଃଖ ଭିତରେ ଟିକିଏ ଦୁଃଖ, ଗୋଟେ ବାଳମୂଳିଆ କି ବଥଟେ ହେଲେ ମନ ଭାଙ୍ଗି ଦିଅନ୍ତି, କିନ୍ତୁ ଆପଣ ଏଡ଼େ ବଡ଼ ସ୍ୱାମୀଙ୍କର ହେଇକି ବି ଚାଲିଛି।
ତାଙ୍କୁ ପ୍ରଭୁଙ୍କୁ ଡାକିକିରି ତାଙ୍କ ଶରଣପନ୍ନ ହେଇକିରି ଜୟ ରାତି ସିଦ୍ଧାର୍ଥ ପ୍ରାର୍ଥନା ଆଉ ଇଏ ଜଗନ୍ନାଥ ଦେଖିକିରି ଭଜନ କୀର୍ତ୍ତନ, ଆଉ ଇଏ ଦେବଦାସୀ ଦେଖୁଛି, ଦେବଦାସୀ ଆଉ ମହା ଲକ୍ଷ୍ମୀ ଦେଖୁଛି, ଇଏ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସବୁ ଦେଖିକି 10ଟା ଦୁ ପ୍ରଭୁ ସ୍ମରଣ କରି ମୁଁ ଶୋଉଛି। ଦିନ ରାତି ଜଗନ୍ନାଥ ମୋ ତୁଣ୍ଡରେ ଥାଉ, ମୋ ପ୍ରଭୁ ଥାଉ, ଆମ ଜୀବନ ଯାଉ। ଏମିତି ତାଙ୍କ ରୋଗ ଆଉ ଭଲ ହବନି, ତଥାପି ପ୍ରଭୁଙ୍କ ନାମଟା ଧରିକିରି ଚାଲୁ। ସିଏ ଚାହିଁବେ ବେଲେ କରିବେ ଭଲ, ତାଙ୍କ ଇଚ୍ଛା।
ସବୁ କଥା ଆପଣ କହିଲେ, ମୁଁ ଗୋଟେ କଥା ପଚାରିବି। ଜୟ ଜଗନ୍ନାଥ ଟିଭି ଆପଣଙ୍କର ସ୍ୱାମୀ ଆପଣ ଯେତେବେଳେ ଦେଖନ୍ତି ସେ ଭାବ କ'ଣ?
ସେତେବେଳେ ଭାବ ଆଉ କହିହେବନି, ଅସହ୍ୟ ଅନୁଭୂତି। ଦିନ ରାତି ମୁଁ ସେଇଠି ତାଙ୍କୁ ବସିଥିବି, ସିଏ ନ ବୁଝନ୍ତୁ, ତାଙ୍କୁ ବସଉଛି, ମୁଁ ବସୁଛି, 9ଟା 10ଟା ପର୍ଯ୍ୟନ୍ତ ଦେଖୁଥାଉଛି। ଯେଉଁ କାମ ଥିଲେ ମୋର ବନ୍ଦ, ତାପରେ ସବୁ ରେଡ଼ି କରିକି ମୁଁ 4ଟା ତାଙ୍କୁ ଜୁସ୍ ଦେଇଦେବି, ମୁଁ ଚା ପିଇ ଦେଇ ଆସି ବସି ପଡ଼ିବି।
ହଉ ମା, ମହାପ୍ରଭୁ ସେମିତି ମନୋବଳ ଆପଣଙ୍କୁ ଦେଉଥାନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏଇ ମନୋବଳ ମାନସିକତା ହିଁ ରୁହେ ପ୍ରଭୁଙ୍କ ପାଇଁ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା। ଅନୁଭୂତିଟିଏ ତାଙ୍କର, ଆମେ ମଧ୍ୟ ପ୍ରଭୁଙ୍କୁ ପାଇବାର ସମୟ ଅନୁଭବ ମଧ୍ୟ ପାଇପାରିବା କେବଳ ଭକ୍ତର ଭକ୍ତିର କଥାରେ। ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଜୟନ୍ତୀ ସାହୁ। ମୁଁ ଭୁବନେଶ୍ୱରରେ LTI ମାଇଣ୍ଡଟ୍ରିରେ ସଫ୍ଟୱେର୍ ଇଞ୍ଜିନିୟର ଅଛି। ଏବେ ମୁଁ ବାପା ମା ଭାଇ ଭଉଣୀ ସମସ୍ତେ ହେଇକି ମୋର ବହୁତ ଦିନର ଗୋଟେ ସ୍ୱପ୍ନ ଥିଲା ମୁଁ ବାବା ମାଆଙ୍କୁ ଦର୍ଶନ କରେଇବି, ଏ ବର୍ଷ ମୋର ହେଇଛି। ଆଉ ମୋର ମୁଁ ଅନୁଭୂତି କହିବାକୁ ଚାହିଁବି ଯେ 2025 ମସିହା ଆରମ୍ଭରୁ ଏବେ ଯାଏଁ ମୁଁ ଯାହା ବି ଭାବିଛି, ମାନେ ନିସ୍ୱାର୍ଥପର ଭାବେ ଯାହା ବି ଚାହିଁଛି, ଭଗବାନଙ୍କୁ ଜଣେଇଛି, ସେ କେମିତି କ'ଣ ରାସ୍ତା କରିକି ମାନେ ଯାହା ବି ପ୍ରୋବ୍ଲେମ୍ ଥାଉ ସାରିକି ସେ କାମ ମୋ ହେଇଯାଇଛି। ମାନେ ଯେମିତି ମୁଁ ଆଶା କଲି କୁମ୍ଭ ଯାତ୍ରା, ଯେ କୁମ୍ଭ ମେଳା ଯିବି, ହଜବେଣ୍ଡ ମନା କଲେ ଯିବିନି, ବଟ୍ ମୋର ବହୁତ ଇଚ୍ଛା ଥିଲା। ମୋର କେମିତି କ'ଣ ହେଇକି କିଏ ସାଙ୍ଗ ମିଳିଲା, କ'ଣ ହେଇକି ମୁଁ ଯାଇକି ପଳେଇ ଆସିଲି। ଶାଶୁଙ୍କୁ ଆଣିକି ଏଇ ଜଗା ବଳିଆରେ ଆଣିକି ଆମେ ମାନେ ମୋର ଇଚ୍ଛା କଲୁ, ସିଏ ବି ହେଇଗଲା। ବାପା ଏଇ 2025 ସରିବାକୁ ଯାଉଛି, ମୁଁ ଭାବିଥିଲି ବାବା ବୋଉଙ୍କୁ ଦର୍ଶନ କରିବି, ସିଏ ଗୋଟେ 8 ବର୍ଷର ପେଣ୍ଡିଂ କାମ ଥିଲା, ସିଏ ବି ହେଇଗଲା। ଆମେ କାଲି ଆସିକି ସମସ୍ତେ ଏତେ ସୁନ୍ଦର ଭାବରେ ଦର୍ଶନ କରେଇକି ଗଲୁ। ଆଉ ମୋର ଗୋଟେ ସାଙ୍ଗର ବି ଗୋଟେ ତା ହଜବେଣ୍ଡ ଅକାଳରେ ଚାଲିଗଲେ, ତ ସେ ଟାଇମ୍ରେ ମୁଁ କେମିତି ସେଇଠି ଯାଇକି ଠିଆ ହେବି ତା ପାଖରେ ଇଚ୍ଛା କଲି ତ, କିନ୍ତୁ ଘର ପରିବାର ଜଞ୍ଜାଳରୁ ବାହାରି ପାରିନଥାଏ। ବଟ୍ କେମିତି କ'ଣ ହେଲା, ମୋ ହଜବେଣ୍ଡ କହିଲେ ନାଇଁ ତୁ ଯା ସେଠିକି, ତୋର ଯିବା ଦରକାର। ତ ସେଥିରେ ବି ଆମେ 4-5 ଜଣ ସାଙ୍ଗ ମିଶି ତାର ମନୋବଳ ବଢ଼ାଇବା ପାଇଁ ଗଲୁ। ମାନେ ମୁଁ କହିବି 2025 ମସିହାରେ ମୁଁ ଯାହା ଇଚ୍ଛା କରିଛି ଭଗବାନ ମୋତେ ସବୁ ମୋର କରିଛନ୍ତି। ଏମିତି ହିଁ 2026 ସବୁବେଳେ ମୋ ଡାକ ଶୁଣୁଥାନ୍ତୁ।
2025 କଥା ଆପଣ କହିଲେ, ମହାପ୍ରଭୁ ସବୁ ଶୁଣିଛନ୍ତି ଡାକ। ଆପଣ ତ 25 କଥା କହିଲେ, ଆହୁରି ଅନେକ ବର୍ଷ ରହିଗଲା। ସେ ବର୍ଷକୁ ଟିକେ ଫେରିଲେ ଆପଣ ସେ ବର୍ଷ ଭିତରେ ଗୋଟିଏ ଦିନ କହିବେ ସିନା, ଏବେ ଚାକିରି କରିଗଲେ, ପାଠ ପଢ଼ିବାର ସଂଘର୍ଷ ହଉ, କୌଣସି ପ୍ରକାର ଆଉ କିଛି କ୍ରିଟିକାଲ ସିଚୁଏସନ୍ ହଉ, ସେମିତି ଗୋଟେ ମନ ପକେଇଲେ।
ହଁ, ତ ମୁଁ କହିବି ମୁଁ ଯେମିତି ଆସିଛି ଭଞ୍ଜନଗର ଗାଁରୁ ଆସିଛି, ତ ସେଇଠୁ ମୁଁ ପଢ଼ାପଢ଼ି କରି ଭୁବନେଶ୍ୱରରେ ପାଠ ପଢ଼ିଲି। ମୋର ଜବ୍ ହେଇନଥାଏ, ଗୋଟେ ଥର ଜବ୍ ଦେଲି ଇଣ୍ଟରଭ୍ୟୁ, ସେଥିରେ ମୋର ହେଲାନି, ମନୋବଳ ବହୁତ ଭାଙ୍ଗି ଯାଇଥିଲା। ତାପରେ ମୁଁ ପଢ଼ାପଢ଼ି କଲି, ତାପରେ ଆମର ଅଫ୍ କ୍ୟାମ୍ପସ୍ ଆସିଲା, ଆଉ ସେଥିରେ ମୋତେ ବହୁତ ନର୍ଭସ୍ ଲାଗୁଥାଏ ଇଣ୍ଟରଭ୍ୟୁ ଦିନ, ତ ମୁଁ ସେଇ ଜଗନ୍ନାଥଙ୍କୁ ଡାକୁଥାଏ। ଆଉ କିନ୍ତୁ ସେଇଦିନ ଭାରି ମାନେ ମୋ ସହିତ ଯେଉଁ ଆର୍ଗୁମେଣ୍ଟ ଗୋଟେ ଆମର ଗୋଟେ ଗ୍ରୁପ୍ ଡିସ୍କସନ୍ ଥାଏ, ସେଥିରେ ଯେଉଁ ଟପିକ୍ଟି ଦେଲେ ମୋତେ ବହୁତ କିଛି ଆସୁନଥାଏ, ମୁଁ କ'ଣ କହିବି, ବଟ୍ ମୋ ମନରେ ଯାହା ଆସିଲା ମୁଁ ତାକୁ କହିଲି। ଆଉ ମାନେ ଯୋଗକୁ ଦେଖନ୍ତୁ, ଜଗନ୍ନାଥ ଚାହିଁଲେ ଆଉ ମୋର ସେଇଦିନ ବି ଜବ୍ ହେଇଗଲା। ଆଉ ମୋର ସେଇଠୁ ଜବ୍ ଷ୍ଟାର୍ଟ ହେଲା। ମୁଁ ଲାଷ୍ଟ 20 ବର୍ଷ ହେଲା ମୁଁ ଜବ୍ କରୁଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ମୋର ମାନେ ଜବ୍ କ୍ୟାରିୟରରେ ବି ମୁଁ ବହୁତ ଭଲରେ ଅଛି।
ପ୍ରକୃତରେ କର୍ମଟିଏ ପାଇଛନ୍ତି ପ୍ରଭୁଙ୍କ ପାଇଁ, ଏ କଥା ସ୍ପଷ୍ଟ ଭାବରେ ଆପଣ ଅନୁଭବ କରିଛନ୍ତି, ସେଇ କଥାକୁ କହୁଛନ୍ତି। ଜୀବନ ଜୀବିକା ଭିତରେ ପ୍ରଭୁ ଅଛନ୍ତି, ଆପଣ ସ୍ୱୀକାର କରିଯାଇଛନ୍ତି।
ହଁ, ମୁଁ ମୋ କର୍ତ୍ତବ୍ୟକୁ ହିଁ ପ୍ରଭୁ ଭାବେ। ମୁଁ ଏମିତି ଘଣ୍ଟା ଘଣ୍ଟା ଧରି ପୂଜା ଏଇସବୁ ତ କରିପାରେନି, କିନ୍ତୁ ସକାଳୁ ଉଠିଲା ମାନେ ମୁଁ ଟିକେ ଜଗନ୍ନାଥଙ୍କ ଦର୍ଶନ କରେ ଆଉ ମୋ କର୍ତ୍ତବ୍ୟକୁ ହିଁ ମୁଁ ଭଗବାନ ଭାବେ। ମୁଁ ତ ସେଇଟା ହିଁ ମୁଁ ବହୁତ ବିଶ୍ୱାସ କରେ। ବାପା ମା, ଶାଶୁ ଶ୍ୱଶୁର ଯାହା ପାଇଁ ବି ଯାହା କର୍ତ୍ତବ୍ୟ ରହିଛି, ଛୁଆ ପିଲାଙ୍କ ପାଇଁ ଯାହା କର୍ତ୍ତବ୍ୟ ରହିଛି, ତା ସହିତ ମୋର ଯେଉଁ 8-10 ଘଣ୍ଟାର କାମ, ତ ତାକୁ ହିଁ ମୁଁ ଭାବେ। ଆଉ ଆଗକୁ ଯେତେବେଳେ ମୋର ମାନେ ମୁଁ ଭଗବାନଙ୍କୁ ବି ମୁଁ କରିବି ପୂଜାପୂଜି ବି ମନ ରଖେ, ବଟ୍ ମୁଁ ନିହାତି ତାକୁ ବି କରିବି। ବଟ୍ ଏବେ ଏଇ ଟାଇମ୍ରେ ମୋର କର୍ତ୍ତବ୍ୟ ହିଁ ମୋ ଭଗବାନ ଆଉ ଜଗନ୍ନାଥ ମୋ ସହିତ ସବୁବେଳେ ଅଛନ୍ତି, ମୋତେ ଯାହା ଚାହିଁଛି ମୋତେ ଦେଇଛନ୍ତି।
ଭଗବାନ ସବୁଠି ଅଛନ୍ତି, କର୍ତ୍ତବ୍ୟ ଭିତରେ ଅଛନ୍ତି। ବର୍ତ୍ତମାନ କର୍ତ୍ତବ୍ୟକୁ ଆପଣ ପ୍ରାଧାନ୍ୟ ଦେଇଛନ୍ତି, ତା ସହିତ ବିଶ୍ୱାସ ଭଗବାନଙ୍କ ପ୍ରତି ରଖିଛନ୍ତି। ଯେତେବେଳେ କର୍ତ୍ତବ୍ୟ ସରିଯିବ, ଭଗବାନଙ୍କ ପାଖରେ ସବୁ ସେବା କରିବେ।
ହଁ, ସେଇଆ ନିଶ୍ଚୟ। ଆଉ ମୋର ପୁରୀରେ ବି ବହୁତ ଇଚ୍ଛା ଅଛି, ମୋତେ ଆସିକି ପୁରୀରେ ରହିବାର ବି ଅଛି। ତ ମୋର ସବୁଦିନ ମୋତେ ଭଗବାନଙ୍କ ଦର୍ଶନ କରିବାର ଅଛି, କାମ କରିବାର ଅଛି, ସେସବୁ ମୋର ସ୍ୱପ୍ନ ଅଛି।
ଆପଣ ତ କର୍ମକୁ ପ୍ରାଧାନ୍ୟ ଦେଇଛନ୍ତି। କର୍ମ ଭିତରେ ଯେଉଁମାନେ ରୁହନ୍ତି, ସେ ସାଧାରଣତଃ ଟିକେ ଥକି ଯାଆନ୍ତି, କ୍ଳାନ୍ତ ଲାଗନ୍ତି। ସେ ସମୟରେ ଏମିତି ଗୋଟେ ଦିନ ଥିବ, ପରିଶ୍ରମ କରିକି କର୍ମ ଭିତରେ ପୁରା ସମ୍ପୂର୍ଣ୍ଣ ଭାବେ ଆପଣ କ୍ଳାନ୍ତ ହୋଇଛନ୍ତି, ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଚିନ୍ତା କରିଛନ୍ତି, ସେ ସମୟ ଆସିଛି?
ବହୁତ ବହୁତ ସମୟ ଆସିଛି। ମାନେ ଯେତେବେଳେ ମୋତେ ଥକା ଲାଗେ କି ମୋତେ ଲାଗେ ନାଇଁ ଆଉ ହେବନି, ଆଉ ଏଇସବୁ ଭିତରେ ହେବନି, ମୁଁ କିଛି ଗୋଟେ ବ୍ରେକ୍ ନେଇଯିବି କି କିଛି ଗୋଟେ କରିବି, ମୁଁ ସେତେବେଳେ ଭଗବାନଙ୍କ କଥା ଚିନ୍ତା କଲେ ମୋତେ ବହୁତ ମାନେ ସେଇ ବଳ ମନୋଭାବ ପଳେଇ ଆସେ। ଆଉ ମୁଁ କେବେ ଏବେ 20 ବର୍ଷ ଭିତରେ ଛୁଆ ପିଲା ସବୁ ସଂସାର ଭିତରେ ମୁଁ ଗୋଟେ ଦିନ ବି ମୋର ଜବ୍ ବନ୍ଦ ହେଇନି, ମୁଁ ଚାଲିଛି। କିନ୍ତୁ ସେଇ ଭାବନାଟା ତ ଆସିଛି ଆଉ ଭଗବାନଙ୍କୁ ଭାବିକି ମୁଁ ବହୁତ ଷ୍ଟ୍ରଙ୍ଗ ଫିଲ୍ କରିଛି।
ଭଗବାନଙ୍କୁ ଭାବିବା ନା ଭାବଗ୍ରାହୀକି ଭାବିବା, ସଂସାରରେ ଯଦି ଗୋଟିଏ ମୁହୂର୍ତ୍ତ ଆପଣ ଭାବୁଛନ୍ତି ଭଗବାନଙ୍କୁ, ଆପଣ କ'ଣ ଅନୁଭବ କରିବେ, କ'ଣ କହିବେ?
ଭଗବାନଙ୍କୁ ଯେତେବେଳେ ଭାବେ ମନରେ ଷ୍ଟ୍ରେନ୍ଥ ତ ଆସିଯାଏ, ଅଟୋମେଟିକ୍ ଷ୍ଟ୍ରେନ୍ଥ ଆସିଯାଏ। ଯେତେବେଳେ ମଣିଷମାନେ ଆପଣ ଆଜି ଦୁଃଖ ଅଛି, କାଲି ସୁଖ ଅଛି, ବେଳେବେଳେ ଏମିତି ସମୟ ବି ଆସେ ଜମା ସେଜରୁ ଉଠିବାକୁ ବି ଇଚ୍ଛା ହୁଏନି କି କାମ କରିବାକୁ ବି ଇଚ୍ଛା ହୁଏନି। ସେତେବେଳେ ଭଗବାନଙ୍କୁ ଆମେ ମନେ ପକେଇକି ମୁଣ୍ଡିଆଟେ ମାରିଦେଲେ ଆମକୁ ସେଇ ବଳଟା ଆସେ। ତ ଭଗବାନ ହିଁ ସବୁ ଶକ୍ତିର ଆଧାର। ଆମେ ସେଇଆ ହିଁ କହିବି, ଭଗବାନଙ୍କୁ ବହୁତ ବହୁତ ବ୍ୟସ୍ତ ରହିଲେ ବି କିଛି ନା କିଛି ସମୟ ଆମେ ଭଗବାନଙ୍କୁ କିଛି ନ କଲେ ବି ଜୟ ଜଗନ୍ନାଥ ଆମେ କହିଲେ ବି ସେ ବଳଟା ଆସେ ଆଜ୍ଞା। ଆପଣ କିଛି ନ କରନ୍ତୁ, ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ 5-10 ଥର କହିବେ, ଆପଣ ମନବଳଟା ଆସିଯାଏ ଆଉ କର୍ମ କରିବା ପାଇଁ ବି ଶକ୍ତି ଆସିଯାଏ।
ଏ ଧାରାଟି କୋଉଠୁ ପାଇଲେ, କାହାଠୁ ପାଇଲେ?
ସେଇ ବାପା ମାଆଙ୍କର। ବାପା ଯେମିତି ଏବେ ତ କିଛି ଜାଣୁନାହାନ୍ତି, ବଟ୍ ସେ ସକାଳୁ ପୂଜା କଲେ ସେ କହିବେ ପ୍ରଭୁ ସଂସାରର ମଙ୍ଗଳ କରନ୍ତୁ। ସେ ନିଜ ପାଇଁ କିଛି ମାଗନ୍ତିନି, ସଂସାରର ମଙ୍ଗଳ କରନ୍ତୁ। ଏବେ ସଂସାରର ମଙ୍ଗଳ ହେଉଛି, ବାପା କିଛି ଜାଣୁନାହାନ୍ତି, ବଟ୍ ସିଏ ମୁଁ ତାଙ୍କଠୁ ଦେଖିଛି ସେ ସବୁବେଳେ ଅନ୍ୟ କଥା ହିଁ ଭାବନ୍ତି। ତ ମା ବି ସେମିତି, ତ ବାପା ମାଠୁ ହିଁ ଆସିଛି।
ବାପା ମାଙ୍କର ପ୍ରେରଣା ବା ବାପା ମାଙ୍କର ସଂସ୍କାର ଭିତରେ ଆପଣ କହୁ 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 ଆଖିରେ ଲୁହ ଆସିଗଲା। ସେଇ ଲୁହ ପ୍ରଭୁଙ୍କ ପାଇଁ।
ହଁ, ସେଇଆ ଠିକ କଥା ଆଜ୍ଞା। ମୋ ବାପା ସବୁବେଳେ ପୂଜା କଲା ମାନେ ଖାଲି ଝରଝର ଝର କାନ୍ଦିବେ। ଏବେ 8-10 ବର୍ଷ ହେଲା କିଛି ଜାଣୁନାହାନ୍ତି, କିନ୍ତୁ ଯେତେବେଳେ ଫିଲ୍ମ ମାନେ ଭଗବାନଙ୍କ ଭଜନ ଶୁଣିବେ ସେ ପୁରା କାନ୍ଦିବେ। ମୁଁ ବାବା କାନ୍ଦୁଛ କାହିଁକି? ତ ମୁଁ ଏବେ ସେଇଟା ମୁଁ ଫିଲ୍ କରୁଛି ଯେ ସେଇ ଭାବନାଟା କ'ଣ। ମୁଁ ପିଲାବେଳେ ଜାଣିପାରୁନଥାଏ, ମୁଁ କ'ଣ ଗୀତଟେ ଦଉଛି ସେଥିରେ କାହିଁକି କାନ୍ଦୁଛ? ତ ମୁଁ ଏବେ ସେଇଟା ବୁଝୁଛି ଯେ ମାନେ ଭଗବାନଙ୍କ ଭାବଟା କ'ଣ ଆଉ କାହିଁକି କାନ୍ଦଟା ଆସେ।
ବାପାଙ୍କର କହୁଛନ୍ତି ଏ ପ୍ରକାର ସମସ୍ୟା, ଏ ପ୍ରକାର ପରିସ୍ଥିତି ରହିଛି, ମନ ଭିତରେ କେବେ ପ୍ରଭୁଙ୍କ ପ୍ରତି ଅଭିମାନ କି ପ୍ରଭୁଙ୍କ ପ୍ରତି କିଛି ପ୍ରଶ୍ନ ନେଇକି ଆସନ୍ତି?
ନା, କାହିଁକି ନା ଦେଖନ୍ତୁ, ବାବା ଏତେ ଭକ୍ତି ଥିଲେ ବୋଲି ଏବେ ତାଙ୍କ ପାଖରେ ମା ଅଛି, ପୁଅ ଅଛି, ଏତେ ସେବା କରୁଛନ୍ତି। ଅନ୍ୟ ଯଦି ସେତିକି ନଥାନ୍ତା ଆମେ ବି ସେ ବହୁତ କଷ୍ଟ ପାଇଥାନ୍ତେ। ତ ସେ ସେତିକି ଭକ୍ତି ଥିଲେ ବି ଏବେ ତାଙ୍କୁ ବାବା କିଛି ନ ଜାଣିଲେ ବି ସେ ବହୁତ ଭଲରେ ଅଛନ୍ତି।
ଭଲ କଥାଟିଏ, ସୁନ୍ଦର କଥାଟିଏ କହିଲେ। ଭଗବାନଙ୍କର ଲୋକ ଅଛନ୍ତି ବୋଲି ଯେତେବେଳେ ପରିସ୍ଥିତି ଆସିଛି, ଶେଷରେ ତାଙ୍କର ପୁଅ, ଝିଅ, ନାତି ନାତୁଣୀ ସମସ୍ତେ ପାଖରେ ରହନ୍ତି। ସେ ପ୍ରଭୁଙ୍କର କୃପା, ତାହା ହିଁ କୃପା। ଜଗନ୍ନାଥଙ୍କୁ କେତେ ବିଶ୍ୱାସ କରନ୍ତି ଆପଣ?
ବହୁତ ବହୁତ ବିଶ୍ୱାସ କରେ ଆଜ୍ଞା। ସେ ଦୁଃଖ ଦିଅନ୍ତୁ ସୁଖ ଦିଅନ୍ତୁ, କିଛି ନା କିଛି ଗୋଟେ କାରଣ ଥିବ ତା ପଛରେ। ଆମେ ଏବେ ବୁଝିପାରୁନଥିବା, କିନ୍ତୁ ପଛରେ ଲାଗେ ଯେ ହଉ ସେଇଟା ଆସିଥିଲା ସେଥିପାଇଁ ମୁଁ ଆଜି ଏତିକି ଷ୍ଟ୍ରଙ୍ଗ ଅଛି କି ମୋର କିଛି ନା କିଛି ତ ଲାଭ ହେଇଛି। ସବୁ ଦୁଃଖ ପଛରେ ଗୋଟେ ସୁଖ ନିହାତି ଥାଏ। ତ ସିଏ ଭଲ ଜାଣନ୍ତି ଆଜ୍ଞା। ଆମେ ଭାବିବା ଆଜି ଦୁଃଖ, ବହୁତ ଦୁଃଖ, ଏତେ ଦୁଃଖ ମୋତେ କାହିଁକି ଦେଇଛ, କିନ୍ତୁ ତା ପଛରେ କିଛି ନା କିଛି ଗୋଟେ କାରଣ ଥାଏ। ତ ଦୁଃଖ ସୁଖ ସବୁ ସିଏ ଦିଅନ୍ତି, ସିଏ ହିଁ ଉଦ୍ଧାର କରନ୍ତି।
ପ୍ରଭୁଙ୍କ ଦ୍ୱାରା ଲାଭ ହିଁ ଲାଭ।
ହଁ ଆଜ୍ଞା, ସୁଖରେ ବି ଲାଭ, ଦୁଃଖରେ ବି ଲାଭ। ଆମେ ସବୁବେଳେ ମନେ ରଖିବା ଦରକାର, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିବା ଦରକାର।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି ଏବଂ ଜୟ ଜଗନ୍ନାଥ ଟିଭି ଦେଖିଲା ବେଳେ ପ୍ରଭୁଙ୍କ ପ୍ରତି ସେ ଭାବ କ'ଣ?
ଜୟ ଜଗନ୍ନାଥ ଟିଭି ମୁଁ ଦେଖେ। ମୁଁ ସକାଳୁ ଉଠୁ ଉଠୁ ଦେଖୁ, ଆମେ ଶାଶୁ ବୋହୂ ମିଶିକି ଦେଖୁ।
ଆଉ ମୋ ହଜବେଣ୍ଡ ବି ସିଏ ଚା ପିଇଲା ବେଳେ ସବୁବେଳେ, ଜଳଖିଆ ଖାଇଲା ବେଳେ ବି ସବୁବେଳେ ସେ ଜଗନ୍ନାଥ ଟିଭି ଦେଖିବେ। ହଁ, ସବୁବେଳେ ସେ ଜଗନ୍ନାଥ ଟିଭି ଦେଖନ୍ତି। ଆଉ ଏକାଦଶୀ ଦିନ ଆମେ ଚେଷ୍ଟା କରୁ ସବୁ ମାନେ ଯେମିତି ପତାକା ଇଏ ହେଲା ସବୁ ଦେଖିବା ପାଇଁ ଚେଷ୍ଟା କରୁ। ଆଉ ମୋର ତ ଶନିବାର ରବିବାର ଛୁଟି ଥାଏ, ସେତେବେଳେ ବି ମୋର କିଛି କାମ ଥାଏ। ଯେତେବେଳେ ମୁଁ ରୁହେ ଘରେ, ଜଗନ୍ନାଥ ଟିଭି ଲାଗିଲା ମାନେ ମୁଁ ଦେଖୁଥାଏ।
ଏକାଦଶୀ କି ଜଗିଥାନ୍ତି ଆପଣ? ଏକାଦଶୀର ମହାଦୀପକୁ ଦେଖନ୍ତିନି?
ହଁ, ଦେଖିବାକୁ ଚେଷ୍ଟା କରେ। ସବୁବେଳେ ତ ଦେଖିପାରେନି, ଦେଖିବାକୁ ଚେଷ୍ଟା କରେ, ଆମେ ଦେଖୁ।
ହଉ, ଭଗବାନଙ୍କ ପ୍ରତି ସେ ବିଶ୍ୱାସ ଶ୍ରଦ୍ଧା ଥାଉ, କର୍ମ ପ୍ରତି ସେ ଶ୍ରଦ୍ଧା ଥାଉ, ସବୁକିଛି ଆପଣ ପୂର୍ଣ୍ଣାଙ୍ଗ ମହାପ୍ରଭୁଙ୍କ କୃପାରୁ ପାଇଛନ୍ତି। ଜୟ ଜଗନ୍ନାଥ ଟିଭି ପରିବାରରୁ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଆହୁରି ଅନେକ ଭକ୍ତ ଅଛନ୍ତି, ଏଇଭଳି ଭାବରେ ଭକ୍ତିରେ ବାନ୍ଧି ରଖିବେ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମରେ। ଆଉ ଜଣେ ଭକ୍ତଙ୍କୁ ମାଙ୍କୁ ସ୍ୱାଗତ କରିବା। ଆସନ୍ତୁ ମା, ଜୟ ଜଗନ୍ନାଥ। ଟିକେ କହିବେ ମା, ଆପଣ କେହି ଜାଣିପାରିଲେନି, କୁହନ୍ତୁ ନା।
ମୁଁ ଅନୁପମା ରାଉଳ, ମୁଁ କଟକ ଖାନନଗରରୁ ଆସିଛି।
ଖାନନଗର ଏ ଭୟଙ୍କର ଜାଗା, ମଶାଣି ପରା ଖାନନଗର ମଶାଣି।
ଆଜ୍ଞା। ଆଜ୍ଞା।
ଭୟ ଭୂତ ବାହାରେ?
ନାଇଁ, ସେମିତି କିଛି ମୁଁ ଜାଣିନୁ, ଦେଖ ଜାଣିପାରିନି କେବେ।
ଏବେ ଆଉ ବାହାରୁ ନଥିବେ?
ନାଇଁ।
ହଉ, କ'ଣ ହେଲା ପ୍ରଭୁଙ୍କୁ ନେଇ ସେ ଦିନ ଅନୁଭବ?
ଅନୁଭୂତି ତ ବହୁତ କିଛି ଅଛି ସାର୍, କିନ୍ତୁ ଗୋଟିଏ ଅନୁଭୂତି, ମୁଁ ଦୁଇଟା ଅନୁଭୂତି କହିବି। ଗୋଟିଏ ପ୍ରଥମ ଅନୁଭୂତି ହେଲା ଯେ ମୋର ଝିଅ ପ୍ରଥମେ ଝିଅଟିଏ ହେଇଥିଲା, ମୋ ପୁଅ ପେଟରେ ଥାଏ। ମୁଁ ଭଗବାନଙ୍କୁ ଡାକିଲି, ଜଗା ମୁଁ ତୋ ଦୁଆରକୁ କେବେ ଯାଇନି, କେବେ ଦେଖିନି, ଆଉ ଯଦି ତୁ ମୋତେ ପୁଅଟିଏ ଦିଅଉ ତାହେଲେ ମୁଁ ଯିବି, ମୋ ପୁଅକୁ ନେଇକି ଯିବି। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଜଗନ୍ନାଥ ଠାକୁରେ ପ୍ରଭୁ ମୋତେ ମୋର ପୁଅଟିଏ ଦେଲେ। ମୋ ପୁଅକୁ ଆଣିଲି, 22 ପାହାଚରେ ଗଡ଼େଇଲି, ମୋ ପୁଅକୁ ନେଇକି ପୁଣି ଗଲି। ମୁଁ ଆସିଲି, ମୋ ପୁଅକୁ ନେଇକି 22 ପାହାଚରେ ଗଡ଼େଇକି ଗଲି। ସେକେଣ୍ଡ ଥର ଅନୁଭୂତି ହେଉଛି, ମୋତେ ଏଇ ବର୍ଷେ ତଳେ ଟିବି ହେଇଯାଇଥିଲା, ମୋ ବେକ ଏଠି ଅପରେସନ୍ ହେଇଥିଲା, ମୁଁ ମରିଯାଇଥାନ୍ତି। ମୋ ଦେହ ଖାଲି ଥରେ ଝିମଝିମି ହୁଏ। ମୁଁ ଜଗନ୍ନାଥ ଚ୍ୟାନେଲ୍ ବୋଲି ଜାଣିନଥିଲି ସେତେବେଳେ। ମୁଁ ଭଉଣୀ ଘରେ ଥିଲି, ଆମର କଟକ ଲାଷ୍ଟରେ ଯେଉଁ ଆମର ଭଉଣୀ ଘର ଅଛି, ସେ ଭଉଣୀ ଘରେ ମୁଁ ରହିଲି ମାସେ। ସେଇଠୁ ଜାଣିଲି ଯେ ଜଗନ୍ନାଥ ଚ୍ୟାନେଲ୍ ବୋଲି। ଯାଉ ସେଇଠୁ ଦେଖି ତାଙ୍କ ଆଳତି ମାରି ମାରି ମୁଁ ଆଜ୍ଞା ଭଲ ହେଇଛି। ଆଜି ମୋ ପୁଅକୁ ନେଇକି ମୁଁ ଆସି ଏଠିକି ଆସି ପହଞ୍ଚିଛି। ଆଉ ମୋ ସ୍ୱାମୀ ଚାଲି ଯାଇଛନ୍ତି ଆଜିକି 6-7 ବର୍ଷ ହେବ। ପୁଅଟିଏ ଝିଅଟିଏ ସାର୍। ସେ ପୁଅକୁ ନେଇକି ଆଜି ଆସିଛି, ପୁତୁରାକୁ ନେଇକି ଆସିଛି।
ଏଡ଼େ ବଡ଼ ଦୁଃଖ ଭିତରେ ଆପଣ ରହିଛନ୍ତି, କେତେ ସୁଖରେ କହୁଛନ୍ତି, ସୁଖରେ ଅଛନ୍ତି ବୋଲି ତାକୁ ସ୍ୱୀକାର କରୁଛନ୍ତି।
ବହୁତ ଭଲରେ ଜଗା ମୋତେ ରଖିଛନ୍ତି, ପୁଅଟିଏ ବି ଦେଇଛନ୍ତି, ଝିଅଟିଏ ବି ଦେଇଛନ୍ତି, ଆଉ ମୋ ଡାକ ବି ଶୁଣିଛନ୍ତି। ମୁଁ କେବେ ଜଗନ୍ନାଥଙ୍କୁ ଦେଖିନଥିଲି, ପୁରୀ ଜାଣିନଥିଲି। ପ୍ରଥମେ ଯେତେବେଳେ କହିଲି ଜଗା ମୋତେ ପୁଅ ଦେବୁ, ମୁଁ ଯିବି, ମୋ ପୁଅକୁ ନେବି, ଜଗା ମୋତେ ପୁଅ ଦେଲେ।
ପୁଅ ଜଗନ୍ନାଥ ଯେତେବେଳେ ଦେଲେ ପୁଅ, କହୁଛନ୍ତି ପୁଅକୁ ଆଣିଲେ 22 ପାହାଚରେ ଗଢ଼େଇଲେ। ଏ କଥା କାହିଁକି କହିଲେ? 22 ପାହାଚରେ କ'ଣ ପାଇଁ ଗଢ଼େଇଲେ?
ମୋ ମାନସିକ ଥିଲା ଜଗାରେ, ମୋତେ ଯଦି ପୁଅ ଦେବୁ ତ 22 ପାହାଚରେ ମୁଁ ଗଡ଼େଇବି।
22 ପାହାଚରେ ପୁଅକୁ ଗଢ଼େଇ ଦେଲେ କ'ଣ ହୁଏ?
ସେଇ କଥା ତ ମୁଁ ଜାଣିନି, କିନ୍ତୁ ଏମିତି କହିକି ମନ ଭିତରେ ଆସିଥିଲି। ଆଉ ଆଜି କାଲିଠୁ ମନ ଭିତରେ ଭାବୁଛି, ମୁଁ ଟିକେ ଅନୁଭୂତି ସବୁବେଳେ ଦେଖେ। ପ୍ରଥମେ ଉଠେ, ଟିଭି ଟିକେ ଲଗେଇଦିଏ, ଆଡ଼େ କାମ କରେ, ସେବେଳେ ଚାଲିଥାଏ ମୋର। ମୁଁ କାଲିଠୁ ଭାବୁଛି ମୁଁ ଟିକେ ଯାଇକି ଏଇ କଥା ଟିକେ କହନ୍ତି କି।
ପ୍ରକୃତରେ କିଛି ଭାବନ୍ତୁ ନ ଭାବନ୍ତୁ, ପ୍ରଭୁଙ୍କୁ ଦେଖିବାର ଯେମିତି ଗୋଟେ ଶ୍ରଦ୍ଧା ରହେ, ସେମିତି ଅନୁଭୂତି କହିବା ପାଇଁ ମନ ଭିତରେ ଜୟ ଜଗନ୍ନାଥ ଟିଭିରେ ପୁଣି ଅନୁଭୂତି କହିବା ପାଇଁ ମନର ଆଗ୍ରହ।
କାଲିଠୁ ବହୁତ ଆଗ୍ରହ ସାର୍, ମାନେ ଏତେ ଆଗ୍ରହ, ମୁଁ 4ଟା ରାତିରେ ଉଠି ଆଜି କାମ ସାରି ମୋ ପିଲାମାନଙ୍କୁ, ମୋ ପୁତୁରା ଏଇଠି ଆଇଛି, ପୁତୁରାକୁ ପୁଅକୁ ନେଇକି ଆଜି ଆସିଛି ଆଜ୍ଞା। ଆଉ ଘରର ଓନରର ପୁଅ ଆମେ କାରରେ ନେଇକି ଆସିଛୁ।
ପରିବାର ସମସ୍ତେ ଆସନ୍ତି, ଗୋଟେ ଏକତ୍ରିତ ହେଇ ପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ଆନନ୍ଦ ଥାଏ। ଆପଣ କହିବେ, ଟିବି ହେଲା, ବେକରେ ଆମେ ଦେଖୁଛୁ ବଡ଼ ଦାଗଟିଏ ରହିଛି, ଅପରେସନ, ପୁଣି ସେ ଯେଉଁ ସ୍ଥାନରେ ଅପରେସନ ହେଇଛି ସେ ସ୍ଥାନରେ ବଞ୍ଚିବା ଭାରି କଷ୍ଟ। କେମିତି କ'ଣ ପ୍ରଭୁ
ଭଗବାନଙ୍କୁ ଡାକି ଡାକି, ମାଙ୍କୁ ବାବାଙ୍କୁ, ମୋର ମା ବାବା ଛଡ଼ା ଦୁନିଆରେ କେହି ନାହିଁ, ସେଇ ମା ବାବାଙ୍କୁ ଡାକିକି ମୁଁ ଆଜି ଏ ବିପଦରୁ ଉଦ୍ଧାର ପାଇଛି ପ୍ରଭୁ।
ଯେତେବେଳେ ଟିବି ହେଲା ଆପଣଙ୍କର କ'ଣ କଷ୍ଟ, କ'ଣ କ'ଣ ଯନ୍ତ୍ରଣା ଅନୁଭବ କଲେ, କେତେ ଦିନ ପର୍ଯ୍ୟନ୍ତ ଏମିତି କଷ୍ଟରେ ରହିଲେ?
ମାନେ 8 ଦିନ ଖଣ୍ଡେ ମୋତେ ଶିରଟା ଖାଲି ଆଣ୍ଟିଲା, ବଥ ଟାଇପ୍ର ହେଲା। ମୁଁ କହିଲି ଏଠି କ'ଣଟା ବାହାରିଛି ବା ବୋଧେ ରକା ଫକା ପଶିଯାଇଛି। ତାପରେ ମୁଁ ଡକ୍ଟର ପାଖକୁ ଗଲି, ଡକ୍ଟର ସବୁ ଟେଷ୍ଟ ଫେଷ୍ଟ କଲା ବଡ଼ ମେଡ଼ିକାଲରେ, ସେ କହିଲେ କି ଏଇଟା ଟିବି ହେଇଛି। ମୁଁ ବହୁତ ଡରିଲି, ବଥ ଟାଇପ୍ର ପୁରା ଜୋର ଫୁଲି ଯାଇଥିଲା। ସେ କହିଲେ ଅପରେସନ୍ ହେବ। ମୁଁ ଛାନିଆରେ ଦୌଡ଼ିକି ପଳେଇ ଆସିଲି ବଡ଼ ମେଡ଼ିକାଲରୁ। ଆସିକି ଘରେ ବସି ଏମିତି ଟିଭି ଦେଖୁଛି, ସେ ଆପେ ଫାଟିଗଲା। ତାପରେ ଡ୍ରେସିଂ କରି 7 ମାସ ଲାଗିଲା ମୋତେ ଘା ଶୁଖିବାକୁ ଆଜ୍ଞା।
ମାନେ ଆପଣଙ୍କର ଅପରେସନ ହେଇନି?
ନାଇଁ ଆଜ୍ଞା, ଏଇ ଭଗବାନଙ୍କୁ ଡାକି ଡାକି ମୋର ଏ ଘା ଶୁଖିଲା, ଆଉ ସେଇ ଭଗବାନଙ୍କୁ ଡାକି ଡାକି ଆଜି ମୁଁ ଭଲ ହେଇଛି, ଏଠିକି ଆସିଛି।
ଏ ଯୋଉ ଟିଭିରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହେଇଛନ୍ତି, ଆପଣ ଡାକ୍ତରଙ୍କ ସହିତ ଯୋଗାଯୋଗ କରିକି ଜାଣିଲେ?
ଆଜ୍ଞା, ମୁଁ ପୁଣି ତାଙ୍କୁ ରିପୋର୍ଟ ଦେଖେଇଲି, ଦେଖେଇଲା ପରେ କହିଲେ ସବୁ ଠିକଠାକ ଅଛି।
ଇଏ ତ ଗୋଟେ ସୁନ୍ଦର ଅନୁଭୂତି। ଅପରେସନକୁ ଭୟ କରୁଥିବା ଲୋକ ଯେତେବେଳେ ପ୍ରଭୁଙ୍କୁ ଚିନ୍ତା କରନ୍ତି, ବିନା ଅପରେସନରେ ମହାପ୍ରଭୁ ଆଜି ନିଜେ ଆସିକି ଅପରେସନ କରିଦିଅନ୍ତି।
ଆଜ୍ଞା, ଆମ କାଲିଠୁ ବହୁତ ଖୁସି, ମୋ ମନ ଭିତରେ ଗୁଣି ହେଉଛି, କ'ଣ କହିବି, କେମିତି କହିବି, ଟିକେ ଅନୁଭୂତି ଏଇ ଦୁଇଟା ମୁଁ କହିବି, ସେଥିପାଇଁ ମୋ ପୁଅ ପୁତୁରାକୁ ନେଇକି ଆଜି ଆସିଛି।
ହଉ, ମନ ଭିତରେ ସେମିତି ଥାଉ ଅନୁଭୂତି ପାଇଁକି, ଅନୁଭୂତି କହିବା ପାଇଁକି ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଏ ଅନୁଭୂତିର କାର୍ଯ୍ୟକ୍ରମରେ ଯେତେବେଳେ ଦେଖୁଛନ୍ତି, ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେ ଅନୁଭବ ପରିସରକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ସନ୍ଦୀପ ସାହୁ, ଘର ହେଉଛି ବଳରାମ ପ୍ରସାଦ, ନାଲକୋ ନଗର, ଅନୁଗୁଳ।
ଅନୁଗୁଳ। କଥା କିଛି କହିନାହାନ୍ତି, ଅନୁଭବ କଥା କିଛି ପ୍ରକାଶ କରିନାହାନ୍ତି, କିନ୍ତୁ କୋହ ଏମିତି ଆସିଲାଣି ଯେ ଆଉ ରୋକି ପାରୁନାହାନ୍ତି। ତାକୁ ଭିତରେ ପ୍ରଭୁଙ୍କ ପାଇଁ ଟିକେ ଧୈର୍ଯ୍ୟ ଧରିବେ, ପ୍ରଭୁ ତ ଧୈର୍ଯ୍ୟ ଦିଅନ୍ତି। ଯେଉଁ ଅନୁଭୂତି ହେଲା ସେ ଦିନ ଆପଣଙ୍କର ମନେ ପଡ଼ିଯାଉଛି, କ'ଣ ହେଲା?
ମୁଁ ଯେତେବେଳେ କ୍ଲାସ୍ 7 ପଢ଼ୁଥିଲି, ମୋର ସିଭିୟର ଅପରେସନ୍ ହେଇଥିଲା। ତ ସେତେବେଳେ ଘରେ ସମସ୍ତେ ଭଗବାନଙ୍କ ଶରଣାପନ୍ନ ହେଇଥିଲେ। ମୁଁ କିନ୍ତୁ ଜାଣିନଥିଲି ଯେ ମୋର ଏତେ ଜଲ୍ଦି ମୋ ଦେହ ରିକଭରି ହେବ। ସେଥିପାଇଁ ଭଗବାନଙ୍କ ଦ୍ୱାରକୁ ଆସୁଛି। ଆଉ ସେକେଣ୍ଡ ହେଲା,
ସେକେଣ୍ଡ ନୁହେଁ, ଆଗ ପ୍ରଥମଟାକୁ ଖୋଲି ନାହାନ୍ତି। ଆଉ ଟିକେ ସେମ୍ ଏଇଠି ଠିଆ ଘୁଞ୍ଚି ଯାଆନ୍ତୁ ଟିକେ। ହଁ, ପ୍ରଥମଟା ଖୋଲି ନାହାନ୍ତି, ସେକେଣ୍ଡକୁ କ'ଣ ଯାଉଛନ୍ତି? ଯେଉଁ ସିରିୟସ୍ ଥିଲା ଆପଣ କହିଦେଲେ, ସେ ସିରିୟସ୍ ଲୋକ କିଛି ବୁଝିବେନି। ସମ୍ପୂର୍ଣ୍ଣ ଭାବେ ଯେଉଁ ଭୟାନକ ପରିସ୍ଥିତି ବା ସଙ୍କଟାପନ୍ନ ଅବସ୍ଥା, କ'ଣ ରୋଗ ହେଇଥିଲା, କ'ଣ ସମସ୍ତେ ଇଏ କଲେ, ସେଇଟାକୁ ପୂର୍ଣ୍ଣ ଭାବରେ କହୁନାହାନ୍ତି।
ମୁଁ ଯେତେବେଳେ କ୍ଲାସ୍ 7 ପଢ଼ୁଥିଲି, ମୋର ପେଟର ଲେଫ୍ଟ ସାଇଡ଼୍ରେ ଆପ୍ରେଣ୍ଡିସ୍ ବୋଲି ଗୋଟେ ବଡ଼ ଅପରେସନ୍ ହେଇଥିଲା। ସେଇଟା ଓପନଲି ଅପରେସନ୍ ହେଇଥିଲା। ତ ସେ ପ୍ରତି 2 ଦିନରେ 3 ଦିନରେ ଥରେ ଡ୍ରେସିଂ କରିବା ପାଇଁ ପଡ଼ିବ। କିନ୍ତୁ ସେ ଯେଉଁ ଅପରେସନ୍ ହେଇଥିଲା, ସେ ଡକ୍ଟର ସେତେବେଳେ କହିଲେ କି ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି, ବହୁତ କ୍ରିଟିକାଲ୍ ଷ୍ଟେଜ୍ରେ ଅଛି। ତ ସେତେବେଳେ ସମସ୍ତେ ଭଗବାନଙ୍କୁ ହାତ ଟେକି ଦେଇଥିଲେ କି ଯାହା କରିବେ ପ୍ରଭୁ ଜଗନ୍ନାଥ କରିବେ। ତ ଅପରେସନ୍ ସକ୍ସେସଫୁଲ୍ ହେଲା। ମୁଁ ଆଜିକି ରିକଭରି କରିକି ଭଗବାନଙ୍କ ଦ୍ୱାରରେ ସମର୍ପଣ କରୁଛି। ପ୍ରଭୁ ଅଶେଷ ଅଶେଷ ଧନ୍ୟବାଦ ଦେବି ପ୍ରଭୁ ଜଗନ୍ନାଥଙ୍କୁ। ତାଙ୍କ ଉପରେ ବହୁତ ନିଷ୍ଠା ଆଉ ଭରସା ଆଉ ବିଶ୍ୱାସ ଅଛି। ପ୍ରଭୁ ଜୟ ଜଗନ୍ନାଥ।
ପ୍ରଥମରେ ଏତେ କଥା ଥିଲା, ନ କହିକି ଦ୍ୱିତୀୟକୁ ପଳାଉଥିଲେ। ତେଣୁ ଦ୍ୱିତୀୟରେ ସେମିତି ପୂର୍ଣ୍ଣାଙ୍ଗ କରିବେ ନା ଅଧା କହିଦେବେ? ମନେ ପଡ଼ିଗଲା। କିଛି ନହେଲେ ପ୍ରଥମ ବିପଦରୁ ଆପଣ ସମର୍ପିତ ହେଇଯାଇଛନ୍ତି ପ୍ରଭୁଙ୍କ ପାଖରେ। ସେ ଦ୍ୱିତୀୟ ଅନୁଭୂତିଟି କ'ଣ?
ଦ୍ୱିତୀୟ ଅନୁଭୂତିଟି ହେଉଛି, ଆଜି ପ୍ରଭୁଙ୍କ ଦ୍ୱାରରେ ମୁଁ ଅଛି ଯେଉଁ, ସେମିତି କିଛି ପ୍ଲାନିଂ ନଥିଲା କି ଆଜି ଆସିବ ବୋଲି। କାଲି ସଡନଲି ପ୍ଲାନିଂ।
ଆଜିର ବହୁତ ସମସ୍ତେ ଭାରି ଖୁସି ହୁଅନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି କେତେ ସମୟ ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ସବୁବେଳେ ଦେଖେ। ସକାଳ 3:45ରୁ ମୋର ଆଲାରାମ 4ଟାରେ ଅଛି। ପ୍ରଭୁ ଯେମିତି 4ଟାରେ ଆଲାରାମ ବାଜିବ, ପ୍ରଭୁ ଜଗନ୍ନାଥଙ୍କ ଟିଭି ମୁଁ ୟୁଟ୍ୟୁବରେ ଦେଖେ, ପୁରା କଣ୍ଟିନ୍ୟୁଅସଲି ଦେଖେ 8ଟା ଏକେ। ତାପରେ ମୁଁ ମୋର ଅଫିସ୍ ଯାଏ, ପୁଣି 9ଟାରୁ ପ୍ରଭୁଙ୍କର ଚ୍ୟାନେଲ୍ ପରେ ଦେଖେ କଣ୍ଟିନ୍ୟୁଅସଲି।
ଯେମିତି ହେଲେ ପ୍ରଭୁଙ୍କୁ ମୁଁ ଦେଖିବି, ମନରେ ଏ ସଂକଳ୍ପଟା ବା ବ୍ୟାକୁଳତା ଆସେ।
ଆଜ୍ଞା।
ଏଁ?
ଆଜ୍ଞା।
ଆପଣଙ୍କୁ କୁହାହବ ଜୟ ଜଗନ୍ନାଥ ଟିଭିରେ ଏତେ ସମୟ ଦେଖୁଛୁ, କ'ଣ ଅନୁଭବ କରୁଛୁ, ମା ପଚାରିବେ, ଆପଣ କ'ଣ କହିବେ?
ମେନ୍ ହେଉଛି ସକାଳ ଯେତେବେଳେ ମୁଁ ଜଗନ୍ନାଥ ଟିଭି ଆସେ, ପ୍ରଭୁଙ୍କର ଯେତେବେଳେ ଯେଉଁ ଦ୍ୱାର ଖୋଲେ, ସେଇ ଟାଇମ୍ଟାକୁ ମୁଁ ସବୁବେଳେ ନିଜେ ଫିଲ୍ କରେ କି ମୁଁ ଖାସ୍ ଏବେ ଏଇ ଟାଇମ୍ରେ ଥାଏ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ପାଖରେ ଥାଏ। ତାପରେ ଯେତେବେଳେ ଆପଣଙ୍କର ଧ୍ୱଜା ଚେଞ୍ଜ ହେଉଛି, ସେଇ ଟାଇମ୍ରେ ଦେଖେ। ସେସବୁ ଜିନିଷ ଯେତେବେଳେ ନିଜକୁ ଦେଖେ, ନିଜକୁ ବହୁତ ଗିଲ୍ଟି ମେହସୁସ ହୁଏ କି ଖାସ୍ ମୁଁ ଭଗବାନଙ୍କ ଦ୍ୱାରରେ ଥାନ୍ତି ଏବେ। ଏତିକି କହିକି ଜୟ ଜଗନ୍ନାଥ।
ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ସେଇ କଥା ନିଜର କଥାକୁ କହିବେ। ଆସନ୍ତୁ ମା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ଆପଣଙ୍କର ନାଁ?
ସୁମିତ୍ରା ସାହୁ। ସୁମିତ୍ରା ସାହୁ।
ଘର କହିବୁ କହୁନାହାନ୍ତି।
ଘର ଅନୁଗୁଳ।
ଅନୁଗୁଳ। ହଉ, କ'ଣ ହେଲା ସେ ଅନୁଭୂତିର ଦିନ କୁହନ୍ତୁ।
ଗୋଟିଏ ଥରେ ବାହାଘର ଟିକେ ଜୁଟିଲା, ମୋ ପାଖରେ କିଛି ପଇସା ପତ୍ର ନଥିଲା। ମୁଁ କ'ଣ କଲି, ଗାଧି ପାଧି ଆଇଲି 5ଟା ରାତିରୁ, ଠାକୁରକୁ ବି ଦର୍ଶନ କଲି ଟିଭିରେ। ତାପରେ ଏଠୁ ଠାକୁରଙ୍କ ପାଖରେ ମାଟି ଦୀପ ଟିକେ ଜାଳିଦେଲି, ମାଟି ଦୀପ ଟିକେ ଜାଳିଦେଲି।
ମାଟି ଦୀପ ଟିକେ ଜାଳିଦେଲି। କହିଲି ପ୍ରଭୁ, ଦୁଇ ହାତ ଟେକିଦେଲି, ସମର୍ପିତ ହେଇଗଲି। କହିଲି ପ୍ରଭୁ, ତୁମକୁ ଲାଗିଲା, ମୁଁ ବାହାଘରକୁ କେମିତି ଯିବି? 10 ଦିନ ପରେ ବାହାଘର ପ୍ରଭୁ ଜଣଙ୍କ ମାଧ୍ୟମରେ ମୋ ଘରକୁ ଟଙ୍କା ଆଣିଦେଲେ। ମୋର ସେଇଟା ବଡ଼ ଅନୁଭୂତି।
କାହାର ବାହାଘର?
ଭଉଣୀ ଝିଅର, ଭଉଣୀ ଝିଅର।
ଆଗକୁ ଅନନ୍ତ ମା, ଭଉଣୀ ଝିଅ ବାହା ନ ହେଇପାରିଛି, ଚିନ୍ତା ରଖିଛି ମାଉସୀ ନା? ପ୍ରଭୁ ଯାହା ପାଇଁ ଡାକିଲେ ବି ପ୍ରଭୁ ଶୁଣନ୍ତି, ଆପଣ ବୁଝିଗଲେ।
ହଁ, ମୋ ପ୍ରଭୁ ତ ମୋ ଜୀବନ, ଆଉ ମୁଁ ନ ଦେଖିଲେ ପାଗଳ, ଆଉ ନ ଦେଖିଲେ ମୁଁ ପାଗଳ। ମୁଁ ଖାଇବିନି, ମୋ ପ୍ରଭୁକୁ ସଦାବେଳେ ଦେଖୁଥିବି।
ନା, ମିଛ କଥା। ହଁ, ବିଲକୁଲ ନୁହେଁ। ମୁଁ ପ୍ରଭୁଙ୍କୁ ନ ଦେଖିଲେ ଖାଇବିନି, ଏଇଟା ସମ୍ପୂର୍ଣ୍ଣ ଗୋଟେ।
ରାତି ପାହିଲେ ମୋ ଟିଭି ଲଗେଇବି, ସେ ଯାହା ହଉ, ମୁଁ ଆଗ ଦେଖିବି, କାଳିଆ ଦର୍ଶନ କରିବି।
କୋଉ ଟିଭି ଲଗାନ୍ତି?
ଜଗନ୍ନାଥ ଟିଭି। ମୋର ଏଇ ଗୋଟାକ, ଆଉ କିଛି ନାହିଁ। ଆଉ ସେ ଜାତ ଭକ୍ତିରେ ଯେଉଁ ଦେଉଛି ସବୁ ଭାଗବତ, ଆଉ ଏ ବଡ଼ ଦେଉଳ ସବୁ ଦେଖୁଛି, ସବୁ ଦେଖୁଛି।
ସବୁ ଦେଖୁଛନ୍ତି? ନ ଦେଖିଲେ ହବନି?
ନା, ସେ ଜୀବନ ବୋଲେ ସେ ଆମକୁ ସଂସାରକୁ ଆଣିଛନ୍ତି, ସେ ଆମର ବାପା, ମୁଁ ତାକୁ ବାପା କରିଛି।
ଭାବ ଅଛି, କିନ୍ତୁ ଅନୁଭୂତି ଟିକେ ପାଇବା ରଖିବା କଥା। ଭାବ ଅନେକ, ଅନୁଭୂତି ଯୋଉ ଏତେ ଦିନ ଅତିକ୍ରମ କଲେଣି ଆପଣ ନିଜର ଇଏ ଭଉଣୀ କଥା କହିଥିଲେ, ଗୋଟେ ଭଉଣୀ ଝିଅ ବାହା ହଉନଥିଲା, ଭଉଣୀ ଆସି କାନ୍ଦିକି କହିଥିବ ବୋଲି ଆପଣ ଜଗନ୍ନାଥଙ୍କୁ ଡାକିଛନ୍ତି। ନିଜର କଥା ଯୋଉ ନିଜ ଭିତରେ ପ୍ରଭୁଙ୍କୁ, ନିଜ ପାଇଁ ପ୍ରଭୁଙ୍କୁ ଡାକିଛନ୍ତି, ସେଦିନ କ'ଣ?
ମୋର ସଦାବେଳେ ମୁଇଁ ମୋର ପିଲା ଛୁଆକୁ ନେଇକିନି ସଦାବେଳେ ମୁଁ ବ୍ୟସ୍ତ ରୁହେ। ଆମେ ଆଜ୍ଞା ଗରିବ ଲୋକ, ସଦାବେଳେ ପ୍ରଭୁଙ୍କୁ ଜଣାଏ, ପ୍ରଭୁ ଏ ଦୁଃଖରୁ ଆମକୁ କେମିତି ପାର କରିବ। ହେଇଟା ମୋର ଅନୁଭୂତି ପ୍ରଭୁ, ହେଇଟା ମୋର ବଡ଼ ଅନୁଭୂତି।
ଏ ମାର କିଛି ଅନୁଭୂତି ନାହିଁ, ଧନ୍ୟବାଦ ଦେବୁ ଆମେ। ତଥାପି ଅନୁଭୂତି ନଥିଲେ ଆପଣଙ୍କର ଶ୍ରଦ୍ଧା ଆଗ୍ରହ ଅଛି, ସେଇଟା ବଡ଼ କଥା। ସେମିତି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେ କଥା। ଜୟ ଜଗନ୍ନାଥ। ହଁ, ହବ ନା କ'ଣ?
ମୁଁ ଶୁଭଙ୍କର ପଣ୍ଡା, ମୋ ଗାଁ କୋଦଳା।
କୋଦଳା କୋଉଠି ବାପା? କୋଦଳା ସେଇଟା?
ଆଜ୍ଞା, ସେଇଟା ବେଗୁନାବାଡ଼ା, ଖଲିଗୋଡ଼।
ଖଲିକୋଟ। ହଉ, କ'ଣ ହେଲା? ପ୍ରଭୁଙ୍କୁ କାହିଁ ଏମିତି ଭଲ ପାଇଲେ ଆଉ ପ୍ରଭୁଙ୍କ କଥା କହିବାକୁ ସିଧା ମନ ଭିତରେ ଆସୁଛି କ'ଣ ପାଇଁ?
ଆଜ୍ଞା, ମୋତେ ଥରେ ଭଗବାନ ବିପଦରୁ ରକ୍ଷା କରିଥିଲେ। ଆଜ୍ଞା, ମୁଁ ଗାଡ଼ି ଥରେ ମୁଁ ଗାଡ଼ିରେ ଯାଉଥିଲି, ସ୍କୁଟିରେ। ଆଜ୍ଞା, ମୁଁ ବୁଲିଲା ବେଳେ ସେ କାନ୍ଥଟାକୁ ବାଡ଼େଇ ହେଇଗଲା ଆଉ ସେ ବ୍ରେକ୍ ଆଉ ଧରିଲାଣି। ଆଜ୍ଞା, ମୁଁ ମହାପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ରକ୍ଷା କର। ସେ ଭିତରେ ଗୋଟେ ଲୋକ ଆସି ମୋତେ ରକ୍ଷା କରିଛନ୍ତି ମହାପ୍ରଭୁ ନିଜେ।
ଆପଣ ଗାଡ଼ି ଚଲାଉଥିଲେ? କୋଉ ଗାଡ଼ି?
ସେକେଣ୍ଡ ହ୍ୟାଣ୍ଡର ଗାଡ଼ି। ସେକେଣ୍ଡ ହ୍ୟାଣ୍ଡର ଗାଡ଼ି।
ଆଚ୍ଛା, ଏବେ ଗାଡ଼ି ଠିକ ଠାକ ଚଲାଉଛନ୍ତି ନା ସେମିତି?
ନାଇଁ, ଏବେ ମୁଁ ମରାମତି କଲି ଆଉ ସବୁ ଗାଡ଼ି ସବୁ ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଏ କେତେ ବର୍ଷ ତଳର ଘଟଣା ଇଏ?
ଏଇ ମାସେ ତଳର। ଆଉ ମୋ ମାଆଙ୍କର ହେଲେ ଦେହ ଖରାପ ଥିଲା ଆଜ୍ଞା। ଥରେ ମୋ ମାଆଙ୍କ ପେଟରେ ଗୋଟେ ରୋଗ ହେଇଥିଲା, ମୁଁ କହିପାରିବିନି ସେଇଟା, କହିଲେ ମୋତେ ଦୁଃଖ ଲାଗୁଛି। କିନ୍ତୁ ମୋ ମାଆକୁ ଭଗବାନ ରକ୍ଷା କରିଛନ୍ତି, ବଡ଼ ବିପଦରୁ ରକ୍ଷା କରିଛନ୍ତି।
ହଉ, ମାଆଙ୍କୁ ରକ୍ଷା କରୁଛନ୍ତି ସେ ଭାବ ଥାଉ। ଆପଣ ତ କହିଲେ ଏତେ ପ୍ରଭୁଙ୍କ ପ୍ରତି, ଜଗନ୍ନାଥଙ୍କ ପ୍ରତି ତ ଭାବ ରଖିଛନ୍ତି, ଘରେ ଯେତେବେଳେ ଇଚ୍ଛା ହୁଏ ଜୟ ଜଗନ୍ନାଥ ଟିଭି ଦେଖିବାକୁ?
ହଁ ଆଜ୍ଞା, ମୁଁ ପ୍ରତି ମୁହୂର୍ତ୍ତରେ ଜୟ ଜଗନ୍ନାଥ ଟିଭି ଦେଖେ। ଆମ ଘରେ ତ ମୋ ମା ସବୁଦିନ ଜୟ ଜଗନ୍ନାଥ ଟିଭି ଦେଖିବାକୁ ଭଲ ପାଆନ୍ତି, ଭୋର 4ଟାରୁ ଯେ ରାତି ପହଡ଼ ପର୍ଯ୍ୟନ୍ତ, 11ଟା ପର୍ଯ୍ୟନ୍ତ।
ଆପଣ ଦେଖନ୍ତି?
ହଁ।
ଆପଣ ଟିକେ ବିଚଳିତ ଅଛନ୍ତି, କୁଆଡ଼େ ପଳେଇବେ? ଆଉ କିଏ ଆସିଛନ୍ତି?
ନାଇଁ, ମୁଁ ଆଜି ଏକୁଟିଆ ଆସି ଆଜି ମହାପ୍ରଭୁ ଅବଢ଼ା ଖାଇକି ବଢ଼ିଆ ଦର୍ଶନ କରିଛି। ଆଜି ମୁଁ ସ୍ୱପ୍ନରେ ହେଲେ ଭାବିନଥିଲି ଆଜି ଦର୍ଶନ ଭଲ ମିଳିବ ବୋଲି।
ଏକୁଟିଆ କେମିତି ସାହସ ହେଲା?
ମୁଁ ଥରେ ଦୁଇଥର ଆସିଛି ଏକୁଟିଆ, ବସ୍ରେ ଆସିଛି।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଥାନ୍ତି, ଆଉ ଜଣେ ଭକ୍ତ ତ ପହଞ୍ଚିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ସଞ୍ଜୀବ କୁମାର ମାଝୀ, ବାଲେଶ୍ୱର ଜିଲ୍ଲା, ତୁରୁଡ଼ିଆ ବଜାର।
କ'ଣ କରନ୍ତି ଆପଣ?
ବିଜନେସ୍।
ବ୍ୟବସାୟ ନାଇଁ? ହଉ, ୟା ଭିତରେ ବ୍ୟବସାୟ ଭିତରେ ମଧ୍ୟ ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ଆସେ, ଆସନ୍ତି ମଧ୍ୟ ଏତେ ବାଟ ଦୂରରୁ ପୁରୀ ଆସନ୍ତି। ଯେ ଅନୁଭୂତି କ'ଣ ହେଲା?
ମାଆଙ୍କ ଦେହ ବହୁତ ଖରାପ ଥିଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ତେଣୁ ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିକି ଡାକିଥିଲି। ବର୍ତ୍ତମାନ ମୋ ମା ହେଉଛି ଦେହ ପୁରା ସୁସ୍ଥ ଅଛନ୍ତି। ମୁଁ ପ୍ରତ୍ୟେକ ବର୍ଷ ଆସିକି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛି, ମୋ ମାଆଙ୍କ ପାଇଁ ପ୍ରାର୍ଥନା କରୁଛି। ଆଜିକି
ପ୍ରତ୍ୟେକ ବର୍ଷ ମାଆଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ମାଆଙ୍କର ବ୍ରେନ୍ ଷ୍ଟ୍ରୋକ୍ କେବେ ହେଲା?
8 ବର୍ଷ ହେଲାଣି, 8 ବର୍ଷ ହେଲାଣି।
ମାଙ୍କର ଅବସ୍ଥା ହେଲେ କ'ଣ?
ବର୍ତ୍ତମାନ ଭଲ ଅଛନ୍ତି। ନିଜେ ଚାଲି ପାରୁଥିଲେନି, ଧରିକି ଚଲେଇ ଚଲେଇ ବର୍ତ୍ତମାନ ନିଜେ ଚାଲୁଛନ୍ତି।
8 ବର୍ଷ ହେଲା ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ମାଙ୍କର ହେଲା, ସେ 8 ବର୍ଷଠୁ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ମାଙ୍କ କଥା ସବୁବେଳେ କହୁଛନ୍ତି। 8 ବର୍ଷ ପରେ ଆପଣ ଦେଖୁଛନ୍ତି ଧୀରେ ଧୀରେ ମାଙ୍କର ସୁସ୍ଥତା।
ପୁରା ସୁସ୍ଥ ହେଇଗଲେଣି, ନିଜେ ନିଜେ ଚାଲୁଛନ୍ତି। ଆମେ ଧରିକି ଚଲାଉଥିଲୁ, ଆଉ ବର୍ତ୍ତମାନ ନିଜେ ଚାଲୁଛନ୍ତି।
ପ୍ରକୃତରେ ଏଇ ଯେଉଁ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅଶେଷ କୃପା, ଆମେ ଯେତେବେଳେ ଯାହା ଦୁଃଖ ନେଇକି ଆସୁ ପ୍ରଭୁ ତା ସମାଧାନ କରନ୍ତି।
ଆଜ୍ଞା, ହଁ ଆଜ୍ଞା। ପ୍ରଭୁ ଜଗନ୍ନାଥଙ୍କୁ ଦେଖିନା ଯେ ଭୋକ ଶୋକ ସବୁ ବନ୍ଦ ହେଉଛି। ଆଜି ଧାଡ଼ିରେ ଆମେ 4 ଘଣ୍ଟା ହେଲା ଲାଇନ୍ ଲଗେଇଛୁ, ଭୋକ ଶୋକ ସବୁ ବନ୍ଦ ସବୁ।
ସବୁବେଳେ ତ ଜଗାକୁ ଦେଖିବା ପାଇଁ ଆପଣଙ୍କର ଯେମିତି ଇଚ୍ଛା, ମୋର ଇଚ୍ଛା, ସାରା ସଂସାରର ଇଚ୍ଛା। ଜଣେ ଜଣେ କରି ଯଦି ଠିଆ ହେଇଯିବା ଅନେକ ହେଇଯିବେ, କିନ୍ତୁ ଜଗା ଜଣିଏ, ସେ ସମସ୍ତଙ୍କ ପାଖରେ ରୁହନ୍ତି। ଯେତେବେଳେ ଆପଣ ଏ କଥା ସବୁ କହୁଛନ୍ତି, ଅନୁଭବର କଥା କହୁଛନ୍ତି, ଭାରି ଖୁସି ଅଛନ୍ତି ଆଜି। ହଉ, ଖୁସିରେ ଭିତରେ ମଧ୍ୟ ଅନୁଭୂତି ଆପଣଙ୍କ ରଖିଛନ୍ତି। କହିବେ ଟି ଜୟ ଜଗନ୍ନାଥ ଟିଭି ମା ଆଉ ଆପଣ ପରିବାର କେତେ ସମୟ ଦେଖନ୍ତି?
ସବୁବେଳେ ସନ୍ଧ୍ୟାବେଳେ ଦେଖୁଛୁ। ମା ତ ସବୁବେଳେ ଟିଭି ଦେଖୁଛନ୍ତି। ଜୟ ଜଗନ୍ନାଥ। ହଁ।
ହଉ, ଆପଣଙ୍କ ଗୋଟେ ଆଗ୍ରହ ଥିଲା କହିବାକୁ, ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ। ଏ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଭକ୍ତ ଅନେକ ଥିବେ, ଅନୁଭବ ଅନେକ ଥିବ, କହିବାର ଶୈଳୀ ମଧ୍ୟ ଭିନ୍ନ ଥିବ। ଜୟ ଜଗନ୍ନାଥ। ମା, ମା ନାଁ କ'ଣ?
ଆଉ ଲତା ପୃଷ୍ଟି, ଘର ହେଉଛି ଭୁବନ, ଜିଲ୍ଲା ଢେଙ୍କାନାଳ।
ଢେଙ୍କାନାଳ ଭୁବନ ଗାଁ ନା ମା? ଏଇଠି ଠିଆ ହୁଅନ୍ତୁ। ହଁ, ଏଇଠି ଠିଆ ହୁଅନ୍ତୁ, ସେଇଠି ଠିଆ ହୁଅନ୍ତୁ, ଆଗକୁ ଅନେଇବେ। ହଁ ମା, କ'ଣ ଅନୁଭୂତି କହିଲେ?
ଅନୁଭୂତି କ'ଣ, ସ୍ୱାମୀ ତ ଦେହ ଖରାପ ହେଇଥିଲା, ତାଙ୍କୁ ଡାକିକି ସେ ତ ବଞ୍ଚିଲେନି, ସେ ଆଉ ରହିଲେନି, ଚାଲିଗଲେ।
ସ୍ୱାମୀଙ୍କର କ'ଣ ହେଇଥିଲା ଆଗ ପ୍ରଥମେ ସେଇଟା?
କ୍ୟାନ୍ସର ହେଇଥିଲା। ତାପରେ ମୋ ଦେହ ଖରାପ, ମୁଁ ତ ଆସିପାରୁନଥିଲି।
ନାଇଁ, ସ୍ୱାମୀଙ୍କ କଥା ସରୁ, ହାତ ଖୋଲିକି ଆନନ୍ଦରେ ସ୍ୱାମୀଙ୍କ କଥା ସରୁ। ସ୍ୱାମୀଙ୍କ ଦୁଃଖଟା କ'ଣ ଆପଣ ଯେଉଁ ଅନୁଭବ କରିଛନ୍ତି? କ୍ୟାନ୍ସର କେତେ ବର୍ଷ ପୀଡ଼ିତ ହେଲେ, କେତେ ଆପଣ ସେବା କଲେ?
1.5 ବର୍ଷ ଦେହ ଖରାପ ରହିଲା, ଭଲ ହେଇଗଲା, ପୁଣି ତ ଆଉ ଥରେ ବାହାରିଲା, ଆଉ ଥରେ ବାହାରିଲା। ଡକ୍ଟର ମନା କଲେ, କହିଲେ ଆଉ ଅପରେସନ୍ କରିହେବନି, ଆଉ ବେକାର କାହିଁ ତୁମେ ଆଣିକି ଆସିବ। ଫୋନ୍ କଲୁ ଯେ ସେ ନାହିଁ କଲେ।
ଜୋର ମା, ଜୋର।
ଆଜ୍ଞା।
ଜୋରେ ଟିକେ କୁହନ୍ତୁ, ଅନୁଭୂତି ଟିକେ ଜୋର ମା କହିବେ। ଆପଣ ଦୁଃଖରେ ଜୋର କହିବାକୁ ପଡ଼ିବ। ଆସିଲେ ପରା ଆପଣ ଏମିତି ଭାଙ୍ଗିଗଲେ କେମିତି, ମନୋବଳ ଭାଙ୍ଗିଲେ କେମିତି ହବ? ଜୋରେ କହିଲେ।
ହଉ, ସବୁ ଭଲ, ପୁଅ ଦୁଇ ଜଣଙ୍କର ଜ୍ୱର କରୁଛନ୍ତି।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଅନୁଭବର କଥାକୁ ଯେଉଁ ଭକ୍ତମାନେ ଦେଖୁଛନ୍ତି, ଶ୍ରଦ୍ଧାର ସହିତ ଅନୁଭୂତିରେ ରଖିଛନ୍ତି, ସେ ଅନୁଭୂତିର କଥାକୁ ମଧ୍ୟ ପ୍ରକାଶ କରନ୍ତି। ଆସନ୍ତୁ ଆଜ୍ଞା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କୁହନ୍ତୁ, ତା ଦ୍ୱାରା ଆଉ ନମସ୍କାର ସବୁ କିଛି କହିବାନି ନାଇଁ। ଆଉ ଥରେ କୁହନ୍ତୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ।
ସାମ୍ନାକୁ ଅନାନ୍ତୁ। ନା ଟିକେ କହିଲେ?
ଜ୍ୟୋତ୍ସ୍ନା ଦାସ, ଜ୍ୟୋତ୍ସ୍ନା ଦାସ, ଭୁବନ, ଢେଙ୍କାନାଳ।
ହଉ, ଯୋଉ ଭୁବନରୁ ଆସିଥିଲେ ଜଣେ ମା ଆପଣଙ୍କର?
ଆଜ୍ଞା, ସେ ମୋ ଶାଶୁ ହେବେ।
କହିବେ ସବୁ କଥା। ଆଗ ଶାଶୁ ମାଙ୍କ ପ୍ରତି ଟିକେ ଶ୍ରଦ୍ଧା ଅଛି, ଆଗ ପଠେଇଦେଲେ ସେ ଅନୁଭୂତି ଟିକେ କହିପାରିଲେନି, କିନ୍ତୁ ଆପଣଙ୍କର ଗୋଟେ ବୋହୂମାନଙ୍କର ଶ୍ରଦ୍ଧା, ମାକୁ ନେଇକି ଶାଶୁ ମାକୁ ଥୋଇଦେବା ଭଲ ଭଲ ଭାବନା। ତଥାପି ଆପଣଙ୍କର ଅନୁଭୂତିଟି ଭକ୍ତଙ୍କୁ କହି ଶାଶୁ ମାଙ୍କର ଅପୂର୍ଣ୍ଣ ଅନୁଭୂତି କଥା ଆପଣ ପୂର୍ଣ୍ଣାଙ୍ଗ କରିବେ, ହେଲା? ନିଜର ଅନୁଭୂତି କଥା କ'ଣ କହିଲେ?
ମୁଁ ଆକ୍ଚୁଆଲି ମୋ ଶାଶୁ ମା ତାଙ୍କର ସେ ଆକ୍ଚୁଆଲି ଡାଇବେଟିସ୍ ପେସେଣ୍ଟ, ଆଉ ହେଉଛି ଆଜି ଥର ତାଙ୍କର ଅଛି, କିନ୍ତୁ ସେ ଆସିପାରନ୍ତିନି ପୁରୀ। ସେ କହିଲେ ମୁଁ କେବେ ବି ଯାଇପାରିବିନି। ମୁଁ କହିଲି ଆପଣ ନିଶ୍ଚିନ୍ତ ଯିବେ, ଜଗନ୍ନାଥଙ୍କ ପାଖକୁ ନିଶ୍ଚିନ୍ତ ଯାଆନ୍ତୁ, ଆଉ ଥରେ ଦେଖିକି ଆସନ୍ତୁ, ଭଗବାନଙ୍କୁ ଡାକିକି ଥରେ ଆସନ୍ତୁ। ଆପଣଙ୍କର ଯାହା ହେଇଛି, ଯେଉଁ ସବୁ ରୋଗ, ଯାହା ବି ମନରେ ଦୁଃଖ ଅଛି, ସବୁ ଦୂର ହେଇଯିବ। ଥରେ ଆସନ୍ତୁ, ଚେଷ୍ଟା କରନ୍ତୁ। ଆଉ ଆଜି ମୁଁ ସେ ଭଗବାନଙ୍କୁ ଡାକି ତାଙ୍କୁ ଆଣିକି ଆସିଲି, ମୋତେ ଆଜି ବହୁତ ଖୁସି ଲାଗୁଛି।
ସେଇଠି ରୁହନ୍ତୁ, ସେଇଠି ରୁହନ୍ତୁ। ଶାଶୁ ମାକୁ ଆଣିଛନ୍ତି, ଭାରି ଖୁସି ଅଛନ୍ତି, ମନୋବଳ ସେ ନଥିଲା ତାଙ୍କର ଆଣିଛନ୍ତି। ଇଏ ଆଜିର କଥା କହିଲେ, ଆମେ ଯେଠି ଯିବା ଟିକେ ଅତୀତକୁ, ଯେଉଁ ଘଟଣା ସବୁ ଯେଉଁଥିରେ ପ୍ରଭୁ ରହିବେ, ହେଲା, ସେ ଘଟଣା ଟିକେ କୁହନ୍ତୁ, ଅନୁଭୂତି ସେଇଟା।
ହଁ, ସେଇଟା ଅନୁଭୂତି ହେଉଛି ମୋ ଭଉଣୀର ପିଲାଟି ପେଟରେ ମରିଯାଇଥିଲା ତ ଏସ୍ସିବିରେ ଥିଲେ। ଏସ୍ସିବିରେ ଡକ୍ଟର ତାଙ୍କୁ ଛାଡ଼ିଲେନି, ତାପରେ ମୁଁ କହିଲି କ'ଣ କରିବି, ତା ପେଟରେ ପିଲା ରହିଲେ ତ ପିଲାଟି ପେଟରେ ରହିବା ଦ୍ୱାରା ଇନଫେକ୍ସନ୍ ହେଇଯିବ, ମା ପ୍ରତି ମାନେ ଡେଞ୍ଜର। ତେଣୁକରି ମୁଁ ଭଗବାନଙ୍କ ହାତ ଧରି ଡାକିଲି, ପ୍ରଭୁ ରକ୍ଷା କର, ଏତେ ବିପଦରୁ କେମିତି ତାକୁ ରକ୍ଷା କର, ଆମର କେହି ନାହାନ୍ତି, ତାକୁ ରକ୍ଷା କର। ଏତିକି କହିକି ମୁଁ ସେଠୁ ଏସ୍ସିବିରୁ ଡକ୍ଟରଙ୍କ ସହିତ ଝଗଡ଼ା କରିକି ତାଙ୍କୁ ନେଇ ଆସିଲି କିମ୍ସକୁ। ଭଗବାନଙ୍କ ହାତ ଟେକିଦେଲି, ମୁଁ କହିଲି ପ୍ରଭୁ ସେ ପିଲାଟା ତ ଚାଲିଗଲା ଦୁନିଆରୁ, କିନ୍ତୁ ଏ ମାଆଟିକୁ ରକ୍ଷା କର। କିନ୍ତୁ ଭଗବାନଙ୍କ ଦୟାରୁ ପିଲାଟିକୁ ସେ ମାନେ ମାଆଟିକୁ ମାନେ ଭଲସେ ରଖିପାରିଲେ। ମୁଁ ସେତିକି ଡାକୁଛି, ଭଗବାନଙ୍କର କୃପା ଅଶେଷ ଅଶେଷ ଅଛି, ଆପଣ ସମସ୍ତେ ଥରେ ଭଗବାନଙ୍କୁ ଆସିକି କୃପା ଲାଭ କରନ୍ତୁ। ମୋ ମନରେ ଭଗବାନଙ୍କ ପ୍ରତି ବହୁତ ଭଲ ପାଇବା ଅଛି। ମୁଁ ଆଜି ସତରେ ବହୁତ ଖୁସି, କାରଣ ମୋ ଶାଶୁ ମାଆଙ୍କୁ ମୁଁ ଧରିକି ଆଜି।
ଯେତେବେଳେ ଆପଣ ଭଉଣୀଙ୍କ ଅନୁଭୂତି କଥା କହୁଛନ୍ତି, ଏ ପ୍ରକାର ସମସ୍ୟା ହେଲା, ଝଗଡ଼ା କରିବାକୁ ମଧ୍ୟ ଆପଣ ପଛାନ୍ତିନି ନାଇଁ, ଏ ସାହସ ବି ରଖିଛନ୍ତି।
ଆଜ୍ଞା, ସେ ଜଗନ୍ନାଥଙ୍କୁ ଧରିକି ମୁଁ ସାହସ ରଖିଛି। ମୁଁ କହିଲି ପ୍ରଭୁ ଆପଣ ରଖିଲେ ରଖିବେ, ନ ରଖିଲେ ନାହିଁ।
ଏଇ ଯୋଉ ଝଗଡ଼ା କଥା, ଆଉ କାହା ସହିତ ଝଗଡ଼ା କରିଛନ୍ତି ଜୀବନରେ? ଯୋଉ ଜୀବନ ଭିତରେ ଯୋଉ ଝଗଡ଼ା କଥା କହିଲେ, କାହା ସହିତ ଝଗଡ଼ା କରିଛନ୍ତି?
ମୁଁ ସାର୍ ଅନ୍ୟାୟ ହେଲେ ମୁଁ କେଉଁଠି ଡରେ ନାହିଁ, ଭଗବାନଙ୍କ ନାଁ ଧରିକି ସବୁଠି ମୁଁ ଝଗଡ଼ା କରିବା ପାଇଁ ଚେଷ୍ଟା କରେ। ମୁଁ ଅନ୍ୟାୟ ବରଦାସ୍ତ କରିପାରେନି।
ସେଇ କଥା ଗୋଟେ ଜୀବନର ଘଟଣା କହିଲେ, ହଁ, ଝଗଡ଼ା କରି ଆପଣଙ୍କର କ୍ଷତି ହେଇଛି।
ଝଗଡ଼ା କରିକି ଏମିତି ମୋର କ୍ଷତି ତ ହେଇନି।
ଝଗଡ଼ା ଯିଏ କରେ କ୍ଷତି ସୁନିଶ୍ଚିତ, ଲାଭ ମୋଟେ ହବନି।
ନା ସାର୍, ଏଥିପାଇଁ ମୁଁ ଝଗଡ଼ା କରିଛି, ଯଦି ଅନ୍ୟମାନଙ୍କର ମଙ୍ଗଳ ହୁଏ ତାହେଲେ କାହିଁକି ସେ ଆମେ ପାଟି ବନ୍ଦ କରିକି ରଖିବୁ? ତେଣୁ ଭଗବାନଙ୍କ ନାଁ ଧରିକି ଆଗେଇ ଚାଲନ୍ତୁ। ମୋର ସେଇ ଅନୁଭୂତିଟା ମୁଁ କହୁଛି।
ଅନ୍ୟମାନଙ୍କ ପାଇଁ ଆପଣଙ୍କର ଟିକେ ଶ୍ରଦ୍ଧା ରହିଛି ନା, ସିମ୍ପାଥି। ଆପଣଙ୍କ ଘର କୋଉଠି କହିଲେ? ଭୁବନ, ଢେଙ୍କାନାଳ।
ଭୁବନ, ଢେଙ୍କାନାଳ।
ବାପ ଘର କୋଉଠି?
ସେ ଢେଙ୍କାନାଳ ଆଜ୍ଞା।
ହଁ, ଆପଣ କ'ଣ କରନ୍ତି, ହାଉସ ୱାଇଫ୍ ନା କିଛି ସର୍ଭିସ?
ଆକ୍ଚୁଆଲି ମୁଁ ସର୍ଭିସ୍ କରିଥିଲି, ମାନେ ମ୍ୟାରେଜ୍ ପରେ ମୁଁ ଏବେ ହାଉସ୍ ୱାଇଫ୍ ହେଇଯାଇଛି। ଆଉ ଆକ୍ଚୁଆଲି ମୋ ଶାଶୁ ମା ବହୁତ ମାନେ
ମାନେ ବିବାହ ପୂର୍ବରୁ ଚାକିରି କରିଥିଲେ, ବିବାହ ପରେ ଚାକିରି ଛାଡ଼ିଲେ।
ଚାକିରି ଛାଡ଼ିଲି, ପରିବାର ଦେଖିଲି, ସ୍ୱାମୀଙ୍କୁ ଦେଖିଲି, ବାପା ମା ଛାଡ଼ିକି ଆସିକି ବାପା ମାଆଙ୍କୁ ଦେଖିଲି, ତେଣୁକରି ମୋତେ ସବୁକିଛି ଛାଡ଼ିକି ଏ ପରିବାରକୁ ଡେଡିକେଟ୍ କରିବା ପାଇଁ ପଡ଼ିଲା।
ମନ ଭିତରେ ଟିକେ ତ୍ୟାଗ ରହିଛି।
ତ୍ୟାଗ ତ ନିହାତି ରହିବ ଆଜ୍ଞା, ସିଏ ଆମ ପ୍ରତି ରହୁଛି ଯଦି ଆମେ କାହିଁ ତାଙ୍କ ପ୍ରତି ରଖିବୁନି?
ସମସ୍ତେ ଯିଏ ଚାକିରି କରିଥିବ, ଯୋଉ ଝିଅକୁ କହିବେ ସେ ଚାକିରି ଛାଡ଼ିବନି, କିନ୍ତୁ ଆପଣ ଏଡ଼େ ବଡ଼ ତ୍ୟାଗ କରିଦେଲେ, ମୋ ପରିବାର ଆଗ କରିବ, ମୋ କର୍ତ୍ତବ୍ୟ ମୋର ଯୋଉଟା ରହିଛି ମୋ ପାଇଁ, ଗୋଟେ ନାରୀ ପାଇଁ, ଗୋଟେ ମା ପାଇଁ, ତାକୁ ଆଗ ସମ୍ପାଦନ କରିବି, ଚାକିରି ପଛେ ଛାଡ଼ିବି।
ଆଜ୍ଞା ସାର୍, ଆକ୍ଚୁଆଲି ପରିବାର ହିଁ ସବୁକିଛି। ଯେହେତୁ ସ୍ୱାମୀ ମୋର ମାନେ ଅଛନ୍ତି ସର୍ଭିସରେ, ତେଣୁକରି ହଜବେଣ୍ଡ ମୋତେ କହିଲେ କି ନାଇଁ ଆଗେ ଆମର ଫ୍ୟାମିଲି ଦେଖିବାର ଅଛି, ଯେହେତୁ ତୁମେ ଗୋଟେ ବାପା ମା ଛାଡ଼ିକି ଆସିଛ, ଏଇ ହେଉଛନ୍ତି ତୁମ ବାପା ମା, ତେଣୁକରି ଆକୁ ଆମେ ଭଲ ପାଇବା ସ୍ନେହ କରିବା, ଯାହାଫଳରେ ଆମ ପରିବାର ଆଉ ସମସ୍ତେ କିଛି ଶିକ୍ଷା ଲାଭ କରିପାରିବେ। ତେଣୁକରି ତୁମେ ଆମର ସର୍ଭିସ୍ ଦରକାର ନାହିଁ, ବାପା ମାଆଙ୍କର ସେବା କର ବୋଲି ସ୍ୱାମୀ ହିଁ ମୋତେ ଉତ୍ସାହିତ କରିଥିଲେ।
ହଉ, ମନ ଭିତରେ ସେବାର ମନୋଭାବ ଅଛି, ମନ ଭିତରେ କ୍ରୋଧର ମନୋଭାବ ଅଛି। କ୍ରୋଧ ଯୋଉଠି ଦେଖିବା କଥା।
ଟିକେ ଟିକେ ମୁଁ ରାଗିଯାଏ, ମାନେ ରାଗିନି ଆକ୍ଚୁଆଲି, ଏଇ ଜିନିଷଟା ନହେଲେ ମୁଁ ଟିକେ ରାଗିଯାଏ, କାହିଁ ଯେ ଏଇଟା ହେଇପାରିଲାନି।
ଆପଣ ସମ୍ପୂର୍ଣ୍ଣ ରାଗି ବୋଲି ଆପଣ ହିଁ କହିଛନ୍ତି, ଆମେ କ'ଣ ଆପଣଙ୍କୁ ଚିହ୍ନିଛୁ? ଆପଣ ମୁଁ କ୍ରୋଧୀ ରାଗି।
ରାଗି ସାର୍, ମୁଁ ରାଗି, ବହୁତ ରାଗି ମୁଁ, ବଟ୍ କିନ୍ତୁ ମୋ ମନରେ ସେମିତି କିଛି ନଥାଏ। ମୁଁ ରାଗିଯାଏ କିନ୍ତୁ ମୋ ମନରେ ସେମିତି କିଛି ନଥାଏ।
ଯେଉଁମାନେ ରାଗି ସେମାନଙ୍କ ମନରେ ନଥାଏ,
ଆଜ୍ଞା ସାର୍।
ଯେଉଁମାନେ ରାଗନ୍ତିନି ଭିତରେ ରାଗ ରଖିଥାନ୍ତି, ସେମାନେ ଭାରି କ୍ଷତିକାରକ।
ନା ସାର୍, ଭିତରେ ମୋର ଓପନଲି ମୁଁ ଏମିତି କିଛି ଇଏ ନାହିଁ, ଭଗବାନଙ୍କ ଦୟାରୁ ମୁଁ ସେମିତି କେବେ ଇଏ କରେନି।
ଜୟ ଜଗନ୍ନାଥ ଟିଭି ସମ୍ପର୍କରେ ଟିକେ କୁହନ୍ତୁ, ନିଜର କ୍ରୋଧ କଥା, ନିଜର ପରିବାର କଥା, ନିଜର ଚାକିରି କଥା ସବୁକିଛି କହିଲେ, କିନ୍ତୁ ଜୟ ଜଗନ୍ନାଥ ଟିଭି ଘରେ ଆପଣ ଲଗେଇଦେଲେ ସେ ଯେଉଁ ଘରର ପରିବେଶ ସେ ସମ୍ପର୍କରେ ଟିକେ କୁହନ୍ତୁ।
ଆକ୍ଚୁଆଲି ତ ମୁଁ ସବୁବେଳେ ମାନେ ଇଭିନିଂ ଟାଇମ୍ରେ ସବୁବେଳେ ଲଗାଉ, ଆମେ ଶାଶୁ ବୋହୂ ସମସ୍ତେ ଦେଖୁ। ଆଉ ଯେଉଁ ଜୟ ଜଗନ୍ନାଥ ଯେଉଁ ଚ୍ୟାନେଲ୍ ଆମେ ଯେମିତି ଟିଭିରେ ଅନ୍ କରିଦେଉ, ଘରଟା ଗୋଟେ ଶାନ୍ତି ମାନେ ଶାନ୍ତିର ପରିବେଶ ପରିପୂର୍ଣ୍ଣ, ଆଉ ଗୋଟେ ଏତେ ସୁନ୍ଦର ବାର୍ତ୍ତା ଅନୁଭୂତି ହୁଏ ଯାହା ମାନେ କେବେ କଳ୍ପନା କରିହେବନି। ଆଉ ସେଇ କଳ୍ପନାରେ ମୁଁ ଆଜି ଉତ୍ସାହିତ ହେଇକି ଆଜି ମୁଁ ଜଗନ୍ନାଥ ପୁରୀ ଆସିଛି ମୋ ଶାଶୁଙ୍କୁ ଆଣିକି। ମୁଁ ଆଜି ସତରେ ବହୁତ ଖୁସି।
ଶାଶୁକୁ ଆଣିଛି ଜଗନ୍ନାଥ ପୁରୀ ଆସିଛି 40 ଥର କହିଲେଣି, ସେଇଟା ଆବଶ୍ୟକତା ଏତେ ନାହିଁ, ଥରେ କହିଦେଲେ ସେତିକି ହେବ। 40 ଥର ମୁଁ ଗଣିଛି, ଏ ଜପ କଲା ଭଳିଆ ମୁଁ ଗଣୁଛି, ଶାଶୁକୁ ଆଣିଛି, ଶାଶୁ ଦେହ ଖରାପ 40 ଥର ହେଲାଣି। ମୋ କହିବା କଥା, ଜୟ ଜଗନ୍ନାଥ ଟିଭିର ପ୍ରଭାବ ପିଲାଙ୍କଠୁ ଆରମ୍ଭ କରି କ୍ରୋଧୀ ମଣିଷଠୁ ଆରମ୍ଭ କରି ରୋଗୀ ମଣିଷଠୁ ଆରମ୍ଭ କରି କିଛି ଉପକାର ହେଉଛି?
ନିଶ୍ଚିନ୍ତ ସାର୍, ଉପକାର ବହୁତ ପଡ଼ୁଛି, ବହୁତ ପଡ଼ୁଛି। ଜଗନ୍ନାଥ ଯେଉଁ ଚ୍ୟାନେଲରେ ଯେଉଁ ପ୍ରସାରିତ ହେଉଛି, ନମିତା ମ୍ୟାଡ଼ାମଙ୍କର ଯେଉଁ ଚ୍ୟାନେଲରେ ହେଉଛି, ତ ବହୁତ କିଛି ମୁଁ ତ ନିଜେ କହୁଛି, ମୁଁ ତ ବହୁତ କିଛି ସୁଧୁରି ଯାଇଛି। ଜଗନ୍ନାଥଙ୍କ ଉପରେ ମୋର ଯେଉଁ ବିଶ୍ୱାସ, ଯେଉଁ ଦୃଢ଼ ମନୋଭାବ, ଯେଉଁ ଭଲ ପାଇବା ପରିବାର ପ୍ରତି, ମାନେ ସମାଜ ପ୍ରତି, ବହୁତ ଭଲ ଦିଗ୍ଦର୍ଶନ, ମାନେ ଦିଗ୍ଦର୍ଶନ ଦିଆହେଇଛି ଆମର ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କର ଯେଉଁ ଟିଭି, ସାର୍ଥକ ଟିଭିରେ, ଜୟ ଜଗନ୍ନାଥ ଚ୍ୟାନେଲରେ ବହୁତ କିଛି ଶିଖିବାକୁ ପାଇଛି ମୁଁ।
ଏଇଠି ଗୋଟେ ଆତ୍ମସନ୍ତୋଷ କଥା କହିଲେ, ମୋର କ୍ରୋଧ ମୁଁ ନିଜେ ପରିବର୍ତ୍ତନ ହେଇଛି ଜୟ ଜଗନ୍ନାଥ ଟିଭି ଦେଖି।
ଇଏ ଆଜ୍ଞା ସାର୍, ଆଜ୍ଞା ସାର୍।
ଯେତେବେଳେ କ୍ରୋଧ ମନ ଭିତରେ ଆସେ, କାହାକୁ ବାଡ଼େଇବାକୁ ଇଚ୍ଛା ହୁଏ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ନା, ମୁଁ କାହାକୁ ବାଡ଼େଇବା ପାଇଁ ଇଚ୍ଛା ହୁଏନି। ରାଗିଯାଏ ମୁଁ, ବହୁତ ସର୍ଟ ଟେମ୍ପର, ମୁଁ ବହୁତ ରାଗିଯାଏ ମୁଁ, କିନ୍ତୁ ରାଗେ ମନ ଭିତରେ, କେମିତି କିଛି ମୋର ନଥାଏ।
ହଉ, ସେତିକି କହିଲେ ଆପଣଙ୍କର ପରିବର୍ତ୍ତନ ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖିକି ହେଇଛନ୍ତି। ଆହୁରି ଯେତିକି ଅଛି ସେ ସବୁ ଦବିବ, ସବୁ ନାଶ ଯିବ, ଏ ବିଶ୍ୱାସ ଅଛି ତ?
ଆଜ୍ଞା, ବିଶ୍ୱାସ ଅଛି, ନିହାତି ବିଶ୍ୱାସ ଅଛି। ଆଉ ଅନ୍ୟମାନେ ବି ହୁଅନ୍ତୁ, ମୋର ସେଇ ବିଶ୍ୱାସ ଅଛି।
ଆଗ ନିଜକୁ ଦେଖିବା, ତାପରେ ଅନ୍ୟକୁ ଦେଖିବା। ମୁଁ ଭାରି ଟିକେ ସ୍ୱାର୍ଥପର।
ନା।
ମୁଁ ଆଗ ନିଜ
ନା, ମୁଁ ସ୍ୱାର୍ଥପର ନୁହଁ ନା।
ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏମିତି ଭକ୍ତମାନେ ଆସନ୍ତି, ନିଜର ପରିବର୍ତ୍ତନ କଥା ଆମେ କହିଛେ। ଭକ୍ତଙ୍କର କହିବାର ଶୈଳୀ, କହିବାର ଭାବ, ଅନୁଭବ ଭିନ୍ନ ଭିନ୍ନ। ସମସ୍ତେ ପରିବର୍ତ୍ତନ ହେଇଯାଆନ୍ତି। କାହା ପାଇଁ ନା ପ୍ରଭୁଙ୍କ ପାଇଁ। ଏ ପରିବର୍ତ୍ତନର ଦ୍ୱାର, ଏ ପରିବର୍ତ୍ତନର କ୍ଷେତ୍ର, ଯେଉଁଥିପାଇଁ ନିତ୍ୟ ମହାପ୍ରଭୁ ପରିବର୍ତ୍ତନ, ନିତ୍ୟ ପରିବର୍ତ୍ତନ କରନ୍ତି, ପ୍ରଭୁଙ୍କର ଧ୍ୱଜା ପରିବର୍ତ୍ତନ ନାଇଁ। ଆପଣ ବି ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି, ସେ ହିଁ ପରିବର୍ତ୍ତନ। ପ୍ରଭୁ ସଦାସର୍ବଦା ପ୍ରତିଦିନ ପରିବର୍ତ୍ତନ କରୁଛନ୍ତି। ତେଣୁ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପାଇଁ ତ ସମୟ କହିଲାଣି, ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଭକ୍ତବନ୍ଧୁ, ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଅନୁଭୂତି କହିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ନିଶ୍ଚିତ ଭାବେ ପୁରୀକି ଆସନ୍ତୁ, ଶ୍ରୀକ୍ଷେତ୍ରକୁ ଆସନ୍ତୁ। ଯେଉଁ ଭକ୍ତମାନେ ଆସନ୍ତୁ, ଆସନ୍ତୁ ମା, ଏଇଠିକି ଆସନ୍ତୁ, ପାଖକୁ ଆସନ୍ତୁ। ଆପଣମାନେ ମଧ୍ୟ ଆସନ୍ତୁ, ଏଇ ପାଖକୁ ଆସନ୍ତୁ। ହଁ, ଆପଣ ଜୟ ଜଗନ୍ନାଥ ଟିଭିର ପରିବାର, ତେଣୁ ଠିଆ ହେଇକି ଦେଖୁଛନ୍ତି ମାନେ ଜୟ ଜଗନ୍ନାଥ ଟିଭିକି ଭାରି ଭଲ ପାଆନ୍ତି। ତେବେ ଭକ୍ତବନ୍ଧୁ, ଅନୁଭୂତି କାର୍ଯ୍ୟକ୍ରମ କେତେ ଆନ୍ତରିକତା ଦେଖନ୍ତୁ। ଆମେ ନ କହୁ ପଛେ ଆମେ ପାଖରେ ଠିଆ ହେଇକି ଦେଖିବୁ, ଏ ଭାବ ମଧ୍ୟ ବ୍ୟକ୍ତିମାନଙ୍କର, ଭକ୍ତମାନଙ୍କର ଅଛି, ସେଠି ଖୁସି ଲାଗୁଛି। ତେଣୁ ଯେଉଁ ଭକ୍ତମାନେ ଇଚ୍ଛା କରୁଛନ୍ତି ଅନୁଭୂତି କହିବା ପାଇଁ, ସିଂହଦ୍ୱାରକୁ ଆସନ୍ତୁ। ସିଂହଦ୍ୱାର ସମ୍ମୁଖରେ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ହେଉଛନ୍ତି। ଆପଣ କେବେ ଚିହ୍ନିବୁ କେମିତି ଜୟ ଜଗନ୍ନାଥ ଟିଭି ଇଏ କ୍ୟାମେରା ଟିମ୍ ଆମେ କି ଚିହ୍ନିବୁ? କଳା ରଙ୍ଗର ଗଞ୍ଜି ପିନ୍ଧିଛନ୍ତି, ଜୟ ଜଗନ୍ନାଥ ଟିଭି ପୋଷାକ, ଜୟ ଜଗନ୍ନାଥ ଟିଭି ଲେଖାଥିବା ପୋଷାକ ମଧ୍ୟ ପିନ୍ଧିଛନ୍ତି। ତା ବାଦ ବି ଆଜି ଆମେ ଆପଣଙ୍କୁ ଦେଖେଇ ଦେଉଛୁ ଆମର କ୍ୟାମେରା ଟିମ୍ କିଏ ଅଛନ୍ତି। ମୁଁ କ୍ୟାମେରା ପର୍ସନ ଯିଏ ଅଛନ୍ତି ନିଶ୍ଚିତ ଭାବରେ ନିକଟକୁ ଡାକିବି, ଯିଏ ସଦାବେଳେ ଭକ୍ତଙ୍କ ଅନୁଭୂତି ଆପଣମାନଙ୍କ ପାଇଁ। ଆଉ ଜଣେ ଆମର ଅଛନ୍ତି, ଏପଟକୁ ଆସନ୍ତୁ। ସରୋଜ ଅଛନ୍ତି, ଏପଟେ ଅଛନ୍ତି ବିଭୁ ପ୍ରସାଦ, ଏପଟେ ଅଛନ୍ତି ସରୋଜ ଆମର ଆସିଷ୍ଟାଣ୍ଟ କ୍ୟାମେରାମ୍ୟାନ୍ ଏବଂ ଇଏ କ୍ୟାମେରାମ୍ୟାନ୍। ସବୁଦିନ ଭକ୍ତଙ୍କୁ ଅପେକ୍ଷା କରିଥାନ୍ତି, କେତେବେଳେ ଭକ୍ତ ଆସିବେ, ଭକ୍ତଙ୍କର ଭକ୍ତିର କଥା ଆପଣଙ୍କ ପାଖରେ ପହଞ୍ଚେଇବେ। ତେଣୁ ଆଉ ଭୁଲିବାର ନାହିଁ। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଲେଖା ଅଛି, କଳା ବର୍ତ୍ତମାନ ପାଇଁ କଳା ରଙ୍ଗର ପୋଷାକ ପିନ୍ଧିଛନ୍ତି। ଏପଟେ ମଧ୍ୟ ଜୟ ଜଗନ୍ନାଥ ଟିଭି, ପୁଣି I card ମଧ୍ୟ ପକେଇଛନ୍ତି, ଦେଖିବେ I card ବି ଜୟ ଜଗନ୍ନାଥ ଟିଭିର ଲୋଗୋ ଥିବା I card ବି ୟାଙ୍କ ବେକରେ ରହିଛି। ତେଣୁ ଆପଣ ଆଉ ଦ୍ୱନ୍ଦ୍ୱ ଆପଣଙ୍କର ଆଉ ବିଚଳିତ ଖୋଜିବାକୁ ପଡ଼ିବନି। ଦେଖିଦେବେ କଳା ଗଞ୍ଜି, ସିଧାସଳଖ ସିଂହଦ୍ୱାର ଯିବେ, ତାଙ୍କ ପାଖକୁ ଆସିବେ, ଦେଖିବେ ଲେଖା ହେଇଛି ଜୟ ଜଗନ୍ନାଥ ଟିଭି। ତେଣୁ ଯେଉଁ ପରିବାର ଆମର ଅଛନ୍ତି ପଛଆଡ଼େ, କେତେ ଖୁସି। ଆମେ ଟିକେ ନ କହୁ, ଅନୁଭୂତି କହିବୁନି, କିନ୍ତୁ ଆମେ ଟିକେ ଦେଖିବୁ, ଦେଖିବାର ଯେଉଁ ଆଗ୍ରହ, ଆମେ ଘରେ ଦେଖୁଛୁ, ସିଂହଦ୍ୱାର ସମ୍ମୁଖରେ ଟିକେ ଦେଖିବୁ, ଏ ଯେଉଁ ଖୁସି, ଏ ଯେଉଁ ଉତ୍ସାହ, ସେଇଥିପାଇଁ ଖୁସି ଲାଗେ, ଆନନ୍ଦ ଲାଗେ। ତେବେ ଭକ୍ତବନ୍ଧୁ, ଆପଣ ଯେତେବେଳେ ଚାହୁଁଛନ୍ତି ଅନୁଭୂତି କାର୍ଯ୍ୟକ୍ରମକୁ ଆସିବା ପାଇଁ, ସିଂହଦ୍ୱାର ସମ୍ମୁଖକୁ ଆସନ୍ତୁ। ନିଶ୍ଚିତ ଭାବରେ ଆମର କ୍ୟାମେରା ଟିମ୍ ଅଛନ୍ତି, ତାଙ୍କ ସହ ଯୋଗାଯୋଗ କରି ଭକ୍ତଙ୍କର ଅନୁଭୂତିରେ ଆପଣ ଭକ୍ତିର କଥା କହି ଅନ୍ୟ ଭକ୍ତଙ୍କ ପାଇଁ ଭକ୍ତିର ମାର୍ଗକୁ ଦେଖେଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅନୁଭୂତି କାର୍ଯ୍ୟକ୍ରମ କେଉଁ ଦିନ ବନ୍ଦ ନାହିଁ, କେଉଁ ଦିନ ବନ୍ଦ ନାହିଁ। ସକାଳ 9ଟା, ମଧ୍ୟାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ତିନିଥର ବନ୍ଦ କେବେ ହେବ ନାହିଁ। ଆପଣଙ୍କ ପାଇଁ ସଦାବେଳେ ସେବାରତ ରହିଛନ୍ତି ଏକମାତ୍ର ଭଗବାନ ଜଗନ୍ନାଥଙ୍କୁ ପୂର୍ଣ୍ଣ ସମର୍ପିତ ଉତ୍ସର୍ଗୀକୃତ ଚ୍ୟାନେଲ ହେଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ତେଣୁ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖନ୍ତୁ। ସମସ୍ତେ ପ୍ରଭୁଙ୍କର ନାଁ କହିବା। ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ କେତେ ଆନନ୍ଦ, ହୁଳହୁଳିର ସହିତ ଇଏ ଆନନ୍ଦ, ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।